ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ଉପନିର୍ବାଚନ ହେବ କଣ୍ଟାବାଞ୍ଜିରେ ବୋଲି।
କଣ୍ଟାବାଞ୍ଜିର ଜନସାଧାରଣଙ୍କର ସାର୍ଟିଫିକେଟରେ ଏତେ ଲୁଚ୍ ଦସ୍ତଖତ ନାହିଁ।
ଲକ୍ଷ୍ମଣ ବାଗ ପ୍ରଧାନମନ୍ତ୍ରୀ କିଛି ପ୍ରଶ୍ନ କରିଥିଲେ କି ସେ ଆଲୋଚନାରେ?
मोदी जी, मैं आपको एक बात बोलना चाहता हूँ।
ଗୋଟେ ଏଡ଼େ ବଡ଼ ନେତାଙ୍କୁ ହରାଇ ଗୋଟେ ସରକାର ପରିବର୍ତ୍ତନ ହେଲା, ସେମିତି କିଛି ମନରେ ଆଶା ଅଛି ମନ୍ତ୍ରୀ ପଦ ମିଳିବା ନେଇ?
ରାହୁଲ ଗାନ୍ଧୀକୁ ସ୍ମୃତି ଇରାନୀ ହରେଇ ଦେଲେ। ତାଙ୍କୁ ସାଙ୍ଗେ ସାଙ୍ଗେ କେନ୍ଦ୍ରରେ ମନ୍ତ୍ରୀ ପଦ ଦେଇଦେଲେ।
ସନ୍ତୋଷ ସିଂ ସାଲୁଜାଙ୍କ ଭୂମିକା କ'ଣ ଥିଲା 2024 ନିର୍ବାଚନରେ?
କଂଗ୍ରେସର ବିଧାୟକ ଥିଲେ, କିନ୍ତୁ ସେ ସରକାର ଦଳର ଜଡ଼ିତ ଥିଲେ।
ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଯେଉଁ ନିର୍ବାଚନ ଲଢ଼ିଲେ, ଗୋଟେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ବିଜୁ ଜନତା ଦଳ ବି ଆକଳନ କରିଥିବ।
उड़ीसा का मुख्यमंत्री कंटाबांजी में लड़ रहा है, लेकिन वहां तो हमारे यादव जी लड़ रहे हैं, शेर है शेर।
ବୁଥ କ୍ୟାପଚରିଂ ପାଇଁ ପ୍ରୟାସ କରିଥିଲେ।
ବିଗତ ସରକାର ତାଙ୍କର ଥିଲା। ସରକାର ସମୟରେ ସେ ଯାହା ଚାହାନ୍ତି ତାହା କରନ୍ତି।
ଗୋଟିଏ ବର୍ଷ ପୁରା ଜେଲରେ ରହିଲେ ଆପଣ।
ରାଜନୀତିକ ଷଡ଼ଯନ୍ତ୍ର ଥିଲା।
ମଜଦୁରରୁ ମାନ୍ୟବର ବିଧାୟକ ଭାବେ ଯେଉଁ ଯାତ୍ରା।
ଦାଦନ, ମୁଁ ତ ନିଜେ ଗୋଟେ ଦାଦନ, ମୁଁ ତ ନିଜେ ଗୋଟେ ଦାଦନ।
ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଆପଣଙ୍କ ନାଁରେ ହେଇଛି ଯେ ଆପଣ ମିଥ୍ୟା ସତ୍ୟପାଠ କରିଛନ୍ତି।
ଯିଏ 25 ବର୍ଷ ମାନେ ଓଡ଼ିଶାକୁ ଛାରଖାର କରିଦେଇଥିଲେ, ସେହି ଭଳିଆ ବ୍ୟକ୍ତିତ୍ୱକୁ ହରେଇକି ଦେଖେଇବାଟା ଏଇଟା ଆମର ଚ୍ୟାଲେଞ୍ଜ ଥିଲା।
ଯେଉଁ ଅପରାଜୟ ନବୀନଙ୍କୁ ପରାଜୟର ସ୍ୱାଦ ଚଖାଇଛନ୍ତି।
24 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ଅପରାଜୟ ମୁଖ୍ୟମନ୍ତ୍ରୀ, ଏଇଟା ଛୋଟ ମୋଟ କଥା ନୁହଁ।
ଦର୍ଶକ ବନ୍ଧୁ, ପ୍ରଣାମ, ଜୁହାର। ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଆଜି ଯାହାଙ୍କ ସହ ଆଲୋଚନା କରିବା, ଯିଏ ଆମ ସହ ଅତିଥି ଭାବେ ଅଛନ୍ତି, ତାଙ୍କର ଜୀବନଯାତ୍ରା କୌଣସି ଚଳଚ୍ଚିତ୍ରର କ୍ୟାରେକ୍ଟର ଠାରୁ କମ୍ ନୁହେଁ। ସେ ଦାଦନ ଯନ୍ତ୍ରଣାରୁ କିପରି ବିଧାୟକ ଭାବେ ନିର୍ବାଚିତ ହେଲେ, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଅପରାଜୟ ନବୀନ କୁହାଯାଉଥିଲା, ତାଙ୍କୁ ପରାଜୟର ସ୍ୱାଦ ଚଖାଇଲେ, ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି କଣ୍ଟାବାଞ୍ଜିର ବିଜେପି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ। ଶ୍ରୀଯୁକ୍ତ ବାଗ, ଆପଣଙ୍କୁ ଓଡ଼ିଶା ଭାସ୍କର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଓଡ଼ିଶା ଭାସ୍କର ଚ୍ୟାନେଲକୁ ସ୍ୱାଗତ।
ଶ୍ରୀଯୁକ୍ତ ବାଗ, ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ଜୀବନଯାତ୍ରା ଗୋଟିଏ ଇତିହାସରେ ବର୍ତ୍ତମାନ ଲିପିବଦ୍ଧ ହୋଇ ରହିଛି, କାରଣ ଆପଣ ଯେଉଁ ଅପରାଜୟ ନବୀନଙ୍କୁ ପରାଜୟର ସ୍ୱାଦ ଚଖାଇଛନ୍ତି ଏବଂ ବିଜୟୀ ହୋଇଛନ୍ତି। ତା ସହ ଆପଣ ମଜଦୁରରୁ ମାନ୍ୟବର ବିଧାୟକ ଭାବେ ଯେଉଁ ଯାତ୍ରା କିପରି ଥିଲା, ଆପଣଙ୍କ ଶୈଶବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ଆମର ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, କିପରି ଥିଲା ଆପଣଙ୍କର ସେ ଯାତ୍ରା?
କାରଣ ବିଧାୟକ ଯେଉଁ ହେଲି, ଏ 2024 ମସିହାର ଲଢ଼େଇ କି 2019 ମସିହାର ଲଢ଼େଇ ବି ହଉ, ଇଏ ଲଢ଼େଇ ତ ମୁଁ ଲଢ଼ୁନଥିଲି। ଇଏ ଲଢ଼େଇ ଲଢ଼ୁଥିଲେ ମୋର କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ, ମୋ ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ଯେଉଁଭଳି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମୋ ଉପରେ ବିଶ୍ୱାସ କରିକିରି ତିନି ତିନି ଥର ମୋତେ ଟିକେଟ୍ ଦେଇଥିଲେ ଆଉ ମୋ ପ୍ରତି ଯେଉଁଭଳି ଭରସା ରଖିଥିଲେ, ସେଇ ବିଶ୍ୱାସ ମୋତେ ଜିତେଇକି ଆଣିଲା ଆଉ 24 ବର୍ଷର ଜଣେ ଅପରାଜୟ ମୁଖ୍ୟମନ୍ତ୍ରୀକୁ ପରାଜୟ କରାଲା। ତା ଲାଗି ରାଜ୍ୟ ସଭାପତି ଏବଂ ଧର୍ମେନ୍ଦ୍ର ଭାଇକୁ ଅନେକ ଅନେକ ଧନ୍ୟବାଦ।
ଆପଣ ତ ଏ ରାଜନୀତି କଥା କହିଲେ, କିନ୍ତୁ ଆମେ ଆପଣଙ୍କର ଅନେକ ଆଲୋଚନା ଶୁଣିଛୁ। ଆପଣଙ୍କ ଜୀବନ ଯାତ୍ରାଟା ଗୋଟେ ସଂଘର୍ଷପୂର୍ଣ୍ଣ ଥିଲା। ଗୋଟେ ଦାଦନ ଶ୍ରମିକରୁ ଆଜି ଆପଣ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କ'ଣ ଥିଲା ସେ ଯାତ୍ରାଟି?
ନିଶ୍ଚିତ ଭାବରେ ମୁଁ ମୋର ଛୋଟ ସମୟରୁ ପଢ଼ୁଥିଲି, 3 କ୍ଲାସ୍ ପଢ଼ୁଥିବା ସମୟରୁ ଯେତେବେଳେ ସ୍କୁଲ ଯାଉଥାଏ, ଘରେ ଅସୁବିଧା ଥାଏ, ଘରେ ଅନେକ ଗାଈ ଗୋରୁ ଥିଲା, ମଇଁଷି ଥିଲା। ସେତେବେଳେ ହଳିଆ ରଖାଯାଏ। ବାପା 5ରୁ 6ଟା ହଲ୍ କରନ୍, ହଳିଆ ମାନେ ହଲ୍ ଧରିଲେ ଆମେ ପଢ଼ୁଥିଲୁ। କିନ୍ତୁ ଏନ୍ତା ଗୋଟେ ଅସୁବିଧା ସମୟ ହେଇଥିଲା, ସେଇ ସମୟରେ କିଛି ଭୁଲ ବୁଝାମଣାକୁ ନେଇକିରି ଗାଁରେ ଟିକେ ବାଛନ୍ଦ ଟାଇପ୍ରେ ଆମେ ଟିକେ ରହିଗଲୁ।
ମାନେ ଆପଣ ଗାଁରୁ ବାହାର କରାଯାଇଥିଲେ?
ହଁ, ବାହାର କରିନାହିଁ, ସେଭଳି ଟିକେ ମାନେ ଲୋକଙ୍କର ଭୁଲ ବୁଝାମଣାରେ ଆମେ ଗୋଟେ ଟାର୍ଗେଟରେ ପଡ଼ିଗଲୁ।
ବାଛନ୍ଦ ଅର୍ଥ ନିଆଁ ପାଣି ଯୋଉ ଦୂରେଇ ରଖିବା, ସେଇଭଳି।
ନା ନିଆଁ ପାଣି ଇଏ ସବୁ ଦୂରରେ ରଖନ୍ତି। ଗାଈ ଚରେଇବା ପାଇଁ, ଜମିକୁ ଯିବା ପାଇଁ, ଚାଷ କରିଦେଲେ ଖୁଆଇଦେବେ, ଯେମିତି ଗୋଟେ ଅହଂ ଥାଏ।
ସେଭଳି ଗୋଟେ ହେଇଥିଲା। ସେଇଟା ଗୋଟେ ଛୋଟ ଛୋଟ ଆମ ପରିବାର ଭିତରର କଲହକୁ ନେଇକିରି, ମାନେ ଆମ ଗୋଟେ ଭାଇ ଭାଇର, ମୋର ବଡ଼ ଭାଇ ଆଉ ଗୋଟେ ପୁତୁରାର ଗୋଟେ ଛୋଟ କଲହକୁ ନେଇକିରି ଏଭଳିଆ ଗୋଟେ ଅସନ୍ତୁଷ୍ଟ ହେଇଥିଲା। ଯେଉଁ ସମୟରେ କି ଆମେ ମଜବୁର, ଖାଇବା ପାଇଁ ଅଭାବ ଥିଲା, ମାନେ ଚଳିବାର ଅଭାବ ଥିଲା। ସେଇ ସମୟରେ ଆମ ସାଇଡ଼୍ରେ କୌଣସି ଫ୍ୟାକ୍ଟ୍ରି ନାହିଁ, କୌଣସି ପ୍ରକାର ଏଇଭଳି ବ୍ୟବସ୍ଥା ନାହିଁ। ପରିବାରରୁ ମୁଖିଆ ବାପା ଥିଲେ, ସେ ବିଜନେସ୍ ବାଡ଼ି ମାନେ ଧନ୍ଦା କରୁଥିଲେ, ବ୍ୟବସାୟ କରୁଥିଲେ। ସେଇ ସମୟରେ ଆମକୁ, ମୋର 13 ବର୍ଷ ହେଇଥାଏ, ମାନେ ଆମ ସାଇଡ଼୍ରେ ଆଉ କୌଣସି ପ୍ରକାର କାମ କାର୍ଯ୍ୟ ନାହିଁ। ଯାହା ଘର ଗଲେ ମଜଦୁର ଯିବ ତ ଛୋଟ ବୟସର ଲୋକକୁ ମଜଦୁର ନେବେ ନାହିଁ କିଏ। ସେଇ ସମୟରେ ଆମ ଅଞ୍ଚଳରେ ମେଟାଲିଂ ଫଟା ହୁଏ। ମେଟାଲିଂ ଯେଉଁ ରୋଡ଼କୁ ସପ୍ଲାଇ ହୁଏ, ରେଲ ଲାଇନକୁ ସପ୍ଲାଇ ହୁଏ, ସେଇଭଳିଆ ଜାଗାରେ ଆମେ ଦୁଇ ଭାଇ ଯାଇକରି କାମ କରୁ।
ମାନେ ବଡ଼ ବଡ଼ ଚିପ୍ସ ଯୋଉ ପଥର ଫଟେଇବା କଥା କହୁଛନ୍ତି।
ନା, ବଡ଼ ବଡ଼ ମେଟାଲଟା ଯେଉଁଟା ରୋଡ଼ରେ ଦିଆ ହୁଏ, ରେଲୱେରେ ଦିଆ ହୁଏ। ତ ସେଇ ସମୟରେ ବଡ଼ ଭାଇ ମୋର ଆଉ ମୁଁ ଦୁଇ ଭାଇ ଗଲା ପରେ ଆମେ 2 ଦିନ ପିଟିଲେ ଗୋଟେ ସିଏମ୍। ଗୋଟେ ସିଏମ୍ର ମୂଲ୍ୟ 14 ଟଙ୍କା। 14 ଟଙ୍କାରେ ଆମେ ଯିଏ ଆମକୁ କାର୍ଯ୍ୟ କରେ, ସେ 2 ଟଙ୍କା ଆମଠୁ ଖାଇଦିଏ, ଆମେ 12 ଟଙ୍କା ପାଉ। ମାନେ ଡେଲି ଆମକୁ 3 ଟଙ୍କା ମଜଦୁର ହିସାବରେ ଆମେ କାମ କରୁ। ଆଉ ମାନେ ବର୍ଷ ବର୍ଷ ଧରି ସେଇ କାମ କରିଛୁ।
ମାନେ 14 ବର୍ଷ ବୟସ କଥା କହୁଛନ୍ତି, ପଥର ଭାଙ୍ଗୁଥିଲେ?
ପଥର ଭାଙ୍ଗୁଥିଲି ମୁଁ, ହଲ ଧରୁଥିଲି। ଆମେ ଜଙ୍ଗଲକୁ ଯାଉ କାଠ ମାରିବା ପାଇଁ, ଖନ୍ଦରେ କାଠ ବୋହୁ, ଭଲ ଗାଡ଼ିରେ କାଠ ଲଦୁ, ବିଭିନ୍ନ କାର୍ଯ୍ୟ, ମାନେ ଚାଷୀ କାମରେ ଧାନ ମଡ଼େଇବାଠୁ ଧାନ କାଟିବାଠୁ ବିଭିନ୍ନ ସବୁ କାମରେ ଆମେ ମାନେ ଘରେ କାମ କରୁଥିଲୁ। ଏବଂ ଆମ ସାଇଡ଼ରେ ମଜଦୁର ଚଲୁନଥିଲା ବୋଲି ଆମେ ମୂଲିଆ କାମରେ ଯେଉଁଠି ଗାତ ଖୋଲା ହେଲା ଜଙ୍ଗଲର, ଫରେଷ୍ଟ ଡିପାର୍ଟମେଣ୍ଟ ଡାକିଲେ, ଏଭଳି କାର୍ଯ୍ୟମାନଙ୍କୁ ଆମେ ସବୁବେଳେ ପହଞ୍ଚି ଯାଉ।
ମାନେ ଘର ଚଳେଇବା ପାଇଁ, ପେଟ ପୋଷିବା ପାଇଁ ଏଭଳି କାମ କରୁଥିଲେ ଆପଣ?
ଘର ଚଲେଇବା ପାଇଁ, ପେଟ ଏଭଳି କାମ କରୁଥିଲୁ। ମଧ୍ୟ ତା ସହିତ ପଢ଼ୁଥିଲୁ। ତା ସାଙ୍ଗେ ସାଙ୍ଗେ ଆମର ଯେତେବେଳେ ଯେଉଁ ମାଇନ୍ସରେ ମୁଁ କାମ କରେ, ସେଇ ମାଇନ୍ସରେ ଠିକ୍ ସମୟରେ ଗାଡ଼ି ଯିବ, ଲେବର କମ୍ ଥିବ, ଟାଇମ୍ ମାନେ କମ୍ ଥିବ, ସେ ସମୟରେ ଡ୍ରାଇଭର ଆମକୁ କହିବେ କି ଭାଇ, ଟିକେ ଲୋଡ଼ କରି ଲାଗ, ଏକ୍ସଟ୍ରା ପଇସା ଦେବି। ସେ ସମୟରେ ସେ ଗାଡ଼ିରେ ଆମେ ଲୋଡ଼ କରିକରି, ଆମ ଡ୍ରାଇଭର ସହିତ ଭଲ ପରିଚୟ ଥିଲା। ଡ୍ରାଇଭର କହିବେ, ଟିକେ ପାଣି ଆଣ, ଟିକେ ମାଚିସ୍ ମାଗି ଆଣ, ଟିକେ ଭାଙ୍ଗ ମାଗି ଆଣ, ଏଭଳି କହିଲେ ଡ୍ରାଇଭର କଥାଟାକୁ ମୁଁ ନା, ସେଠି ଥିଲାବେଳେ ଗୁରୁତ୍ୱ ଦିଏ।
ମାନେ ହେଲ୍ପର ଟାଇପର କାମ କରୁଥିଲେ?
ମୁଁ ଯେଉଁ ମାଇନ୍ସରେ ଥିଲି, ସେ ସମୟରେ ତାର ସାହାଯ୍ୟ କଲେ ଡ୍ରାଇଭରଟା ମୋତେ ଭଲ ପାଏ। ମୁଁ ଦିନେ କହିଲି, ମୁଁ ଗାଡ଼ିରେ ହେଲ୍ପରି କରିବି। ହେ, ଏତେ ଛୋଟ ପିଲାଟା, ତୁ କାହିଁ ହେଲ୍ପରି କରିବୁ, ତୁ ଚକା ଉଠେଇ ପାରୁନା, ଇଏ ସବୁ। ତୁ ଦିନେ ହଉ ହଉ ଆମର ତାଙ୍କ ଗାଡ଼ିଟା ବେଶୀ ପେଚିଂ ହୁଏ। ପଞ୍ଚର ହେଲା ପରେ ସେ କହିଲା, ମୋତେ ଟାୟାର ଖୋଲିକିରି ଦେଖା। ମୁଁ କହିଲି, ପାନା ନେଲି, ଜେକ୍ ଉଠେଇଲି, ପାନାରେ ନଟ୍ ଖୋଲିକି ଟାୟାର ଖୋଲିଲି। ଦେଖିଲା ମୋ ପରିଶ୍ରମକୁ କି ବଢ଼ିଆ କାମ କରୁଛ। ଟାୟାର ଉଠେଇକି ଟାୟାର ଲଗେଇଦେଲି, 1000 ପିସ୍ ଟାୟାର, ଖୁସି ହେଇଗଲା। ସେଇପରେ ସେ ଏମିତି ଥରେ ଦୁଇଥର ଦେଖିଲା ପରେ ମୋ ପ୍ରତି ତାଙ୍କର ବିଶ୍ୱାସ ହେଲା। ବିଶ୍ୱାସ ହେଲା ପରେ ସେ ମୋତେ କହିଲେ, ତମେ ହେଲ୍ପରି କରିବ? ମୁଁ ତ ଚାହୁଁଥିଲି। ମୋତେ ସେଇ ଗାଡ଼ିରେ ହିଁ ହେଲ୍ପର କରିବାକୁ ପଡ଼ିଲା। ହପ୍ତାକୁ ମୋର ଦିନକୁ 10 ଟଙ୍କା ହିସାବରେ ସେ ଦେବାକୁ କହିଲେ। ମୁଁ ଖୁସି ହେଇଗଲି। 7 ଦିନ କାମ କରେ, 6 ଦିନର ଦରମା ଦିଅନ୍ତି ମାଲିକ। ସୋମବାର ଦିନଟା ଛୁଟି ରହେ, କିନ୍ତୁ ସୋମବାର ଦିନରେ ମୋର ଗାଡ଼ି ଧୋଇବା କାମ ଥାଏ, ଗାଡ଼ି ସାଫ କରିବା କାମ ଥାଏ, ଗାଡ଼ି ଟାୟାର ପଞ୍ଚିଂ ହେଲେ ଟାୟାର ବନେଇବାର କାମ ଥାଏ। ଟାୟାର ତ ନିଶ୍ଚିତ ଭାବରେ ଦିନକୁ ଥରେ ପ୍ୟାଚିଂ ହେବ, କାହିଁ ଲୋକାଲ ଗାଡ଼ିରେ ଜୁନା ଟାୟାର ମାନେ ଲାଗେ। ତ ସେଇଭଳି କାମ କରୁଥିଲି। ସେଇ ପରିଶ୍ରମ ପରେ ଧୀରେ ଧୀରେ ମୁଁ ଡ୍ରାଇଭର ହେଲି। ଡ୍ରାଇଭର ହେଲା ପରେ, ଗାଡ଼ି ଚଲେଇ ଜାଣିଲା ପରେ ବାପା କହିଲେ, ଆମେ ଗୋଟେ ଗାଡ଼ି କିଣିଦେବା। ତାପରେ ଆମର ଗୋଟେ ଜମି ଥିଲା ମୋର ମାମୁଁ ଗାଁରେ, ସେଠି ପ୍ରୋଜେକ୍ଟ ହେଲା, ମାଲପଡ଼ା ପ୍ରୋଜେକ୍ଟ। ପ୍ରୋଜେକ୍ଟରେ ଜମିଟା ଭଲ ଦୁଇ ପଇସା ବିକ୍ରି ଗଲା। ବାପା ପ୍ରୋଜେକ୍ଟଟାକୁ ବିକିଦେଲେ, ଏ ପ୍ରୋଜେକ୍ଟ ଜମିଟାକୁ ବିକିଦେଲେ। ଭଲ ପଇସା ଆସିଲା ପରେ ସେ ମୋର ଦୁଇ ଭାଇର ଭାଗ ଦେଇଥିଲେ ଜମିଟା।
ଗୋଟେ ଭାଇର ଜମି ପଇସାଟାକୁ ତାକୁ ଆଉ ଅନ୍ୟ ଜମି କିଣିଦେଲେ। କିନ୍ତୁ ମୁଁ କହିଲି, ଗାଡ଼ି ହେଲେ ମୁଁ ଚଲେଇ ପାରିବି, ଡ୍ରାଇଭର ତ ହେଲିଣି। ତାପରେ ମୋତେ ସେ ଗୋଟେ ଗାଡ଼ି, ଯେଉଁ ଗାଡ଼ିରେ ମୁଁ ହେଲ୍ପରି କରୁଥିଲି, ସେଇ ମୋର ମାଲିକ ସହିତ କଥାବାର୍ତ୍ତା ହେଇକିରି, ହନୁମାନ ଠିକାଦାର ସହିତ, ସେଇ ଗାଡ଼ିକୁ ମୋତେ କିଣିକିରି ଦେଲେ। ସେହି ଗାଡ଼ି ମୁଁ ନିଜେ କୁଳି ମଜଦୁର ବି କରେ, ଡ୍ରାଇଭର ବି କରେ, ଆଉ ମୋତେ ହେଲ୍ପରର ବି ଜରୁରତ ନଥିଲା। ମୁଁ ନିଜେ ନଟ୍ ବୋଲ୍ଟ ଏସବୁ ସବୁ
ତା ପୂର୍ବରୁ ଏସବୁର ଏକ୍ସପିରିଏନ୍ସ ଅଛି କାର୍ଯ୍ୟ କରିବାର?
ଯେହେତୁ ଅଛି, ପୁରା ହେଲ୍ପର, ଡ୍ରାଇଭର ଆଉ ଲେବର ମୋତେ ଆଉ ଦରକାର ନଥିଲା। ମୁଁ ଅନ୍ୟ ଲେବରମାନଙ୍କର ସହିତ ପଥର ଉଠେଇବା, ଗେଠି ଡଲା ଉଠେଇବା, ବାଲି ଡଲା ଉଠେଇବା, ଇଟା ଲୋଡ଼ କରିବା, ବିଭିନ୍ନ କାର୍ଯ୍ୟରେ, ସବୁ କାର୍ଯ୍ୟରେ ବହୁତ ବଢ଼ିଆ କାମ କରେ। ରାତି 3 ବଜେ ଆମେ ଉଠୁ, ସନ୍ଧ୍ୟା 10 ବଜେ, 11 ବଜେ ଘରକୁ ପହଞ୍ଚୁ। ପୁରା ଶାନ୍ତି ଶୃଙ୍ଖଳାର ଜୀବନ ବ୍ୟତୀତ କରୁ ସବୁବେଳେ। ମୋର କିନ୍ତୁ ଗୋଟେ ଜିନିଷ ମନରେ ନଥିଲା କି ଗାଡ଼ି ମୋତେ ଖାଲି ଏକଲାକୁ ବାପା କିଣି ଦେଇଛନ୍ତି। ମୁଁ ଯେତେ ରୋଜଗାର କରେ, ମୋର କ'ଣ ମୁଁ ଜାଣିନି, ଆମର ଥିଲା। ବାପା ଭାଇ ହ୍ୟାଣ୍ଡଲିଂ କରନ୍ତି। ମୋର ବଡ଼ ଭାଇ ପୁରା ପରିବାରର ସବୁ କାର୍ଯ୍ୟରେ ମୋ ରୋଜଗାର ପଇସା ଲଗାନ୍ତି। ମୋତେ ଖୁସି ଲାଗେ।
ମାନେ ସମସ୍ତଙ୍କୁ ନେଇ ଚଳିବାର ଅଭ୍ୟାସଟା ସେ ସମୟରେ
ପୁରା ସମସ୍ତଙ୍କୁ। ଆମର ଭାଇ ଭଉଣୀର ବାହାଘର ହଉ, ମୋ ବଡ଼ ଭାଇମାନଙ୍କର ପୁଅ ଝିଅର ବାହାଘର ହଉ, ଯାହା ବି ହଉ, ଘର ବନେଇବା କାର୍ଯ୍ୟ ହେଲା, ସବୁ କାର୍ଯ୍ୟରେ ମୋ ପରିଶ୍ରମ ପଇସା ଲାଗେ। କିନ୍ତୁ ମୋର ତ ନଥିଲା କାହିଁକି? ସବୁବେଳେ ଗୋଟେ ବଢ଼ିଆ ଲାଗେ ଯେ ଘରଟା ଶାନ୍ତି ଶୃଙ୍ଖଳାରେ ଚଲୁଥିଲା, ପରିବାରଟା ବହୁତ ବଢ଼ିଆ। ଆମେ ଛଅ ଭାଇ, ଛଅ ଭାଇର ପରିବାର ବହୁତ ବଢ଼ିଆ। କେବେ ଆମର ମାନେ ଏଭଳି ନଥିଲା ତୋର ମୋର ଇଏ ସବୁ ନୁହଁ। ଆଜି ଯାହା ବି ହେଇଛି, ସବୁବେଳେ ଛୋଟ ଭାଇ ହିସାବରେ ଭାଇମାନେ ମୋତେ ବଢ଼ିଆ ସାହାଯ୍ୟ କରୁଥିଲେ। ଗାଲି ଦିଅନ୍ତି, ଖରାପ ଭୁଲ କଲେ ଗାଲି ଦିଅନ୍ତି, ଭୁଲ କଲେ ମୋତେ ଚଢ଼ିକିରି ଆବାଜରେ କହନ୍ତି। ସବୁ କଥା ମୁଁ ସହିପାରୁଥିଲି। ମୋର ମନରେ ଏମିତି ନଥିଲା କି ଆଜି ଗାଲି ଦେଲେ କାଲି ମୁଁ ରୁଷିଯିବି କି ମନ ଦୁଃଖ କରିବି। ମୁଁ ଜାଣୁଥିଲି ମନ ଦୁଃଖ କଲେ ବି ମୋର କ୍ଷତି, ଆଉ ରୁଷି ଗଲେ ବି ମୋର କ୍ଷତି, ଘର ଛାଡ଼ିକି ପଳେଇଲେ ବି ଆମର କ୍ଷତି।
ଆପଣ ପିଲାବେଳେ ଯେତେବେଳେ ଗାଁରୁ ଆପଣଙ୍କୁ ଦୂରେଇ ଦେଲେ ଆପଣ ପରିବାରରୁ, ତାପରେ ଏଇ ଯେଉଁ ସଂଘର୍ଷର ଯାତ୍ରା, ତାପରେ ଧୀରେ ଧୀରେ ଆପଣ ଆର୍ଥିକ ସ୍ୱଚ୍ଛଳ ହେବାକୁ ଲାଗିଲେ ଧୀରେ ଧୀରେ। ତାପରେ ରାଜନୀତି ଆଡ଼କୁ, ସମାଜସେବା ଆଡ଼କୁ କେତେବେଳେ ଢଳିଲେ? କାରଣ ଆପଣ ପରିବାରରୁ କିଏ ଥିଲେ କି ରାଜନୀତିରେ ପୂର୍ବରୁ?
ମୁଁ ଯେତେବେଳେ ଗାଡ଼ି ଚଳେଇବାର ଶିଖିଲି, ମୋର 18 ବର୍ଷ ହେଇଗଲା, ଲାଇସେନ୍ସ ହେଇଗଲା। ମୁଁ ଗାଡ଼ି ଚଲେଇ ଚଲେଇ ମୋର ରୋଜଗାର ବି ଥାଏ, ପାଠ ପଢ଼ା ବି ଥାଏ।
କ'ଣ ପଢ଼ୁଥିଲେ ସେତେବେଳେ?
ସେତେବେଳେ ମେଟ୍ରିକ ପଢ଼ୁଥିଲି। ସେଇ ପାଠ ପଢ଼ା ପଢ଼ି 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 ବି ମୁଁ ବହୁତ ମାନେ କମ୍ ଦିନ ସ୍କୁଲ ଯାଇକିରି ବି ପଢ଼ା ପଢ଼ିକିରି ମୁଁ ସବୁବେଳେ ମାନେ ପଢ଼ା ପ୍ରତି ବି ମୋର ଧ୍ୟାନ ଥିଲା। ସବୁ କ୍ଷେତ୍ରରେ ମୋର ଲକ୍ଷ୍ୟ ଥିଲା। ଧୀରେ ଧୀରେ ଦୁଇ ପଇସା, ସେତେ ସମୟରେ ଆମ ଅଞ୍ଚଳରେ ଗାଡ଼ି ଘୋଡ଼ା ବେଶୀ କାର ନଥିଲା। ଆମକୁ କାମ ବହୁତ ମିଲେ, ଆଉ କାମ ବେଶୀ ମିଳିଲେ ଆମେ ଏକ୍ସଟ୍ରା ଡ୍ୟୁଟି କରିକରି ରାତି ଦିନ ଖାଲି କମେଇବାର ଚେଷ୍ଟାରେ ଆମେ ଥାଉ। ତ ଧୀରେ ଧୀରେ ରୋଜଗାର ଭଲ ବଢ଼ିଲା, ଗାଡ଼ି ମଧ୍ୟ ଭଲ ଚଲିଲା। ତାରି ଆହୁରି ଗାଡ଼ି ଆଣିବାର ଆମେ ଗାଡ଼ି ସଂଖ୍ୟା ବି ବଢ଼େଇଲୁ। ଗାଡ଼ି ସଂଖ୍ୟା ବଢ଼ିଲା, ତାପରେ ଡ୍ରାଇଭର ରଖିଲୁ, ମୁଁ ନିଜେ ପରିଶ୍ରମ କରେ। ଏଭଳି ଜମି ବାଡ଼ି ଇଏ ସବୁ ଟିକେ ଟିକେରେ ଆମର ମନ ଆଗେ ବଢ଼ି ଚାଲିଲା। 2002 ମସିହାରେ ବଡ଼ ଭାଇ ଚିନ୍ତା କଲେ, ମୁଁ ବି ଭାବିଲି, ତୁ ଗାଁରେ ସରପଞ୍ଚ ହେଲେ ଭଲ ହୁଅନ୍ତା, ତୋର ମାନେ ଲୋକଙ୍କର ରେସପେକ୍ଟ ଠିକ୍ ଅଛି ତୋ ପ୍ରତି, ଲୋକେ ତୋର ତାରିଫ କରୁଛନ୍ତି, ଭଲ ପିଲା। ମୁଁ ସରପଞ୍ଚ ହେବା ପାଇଁ ଇଚ୍ଛା କଲି। ସେଠୁ ମୋର ବଡ଼ ଭାଇ କହିଲା ମୁଁ ହେବି। ମୁଁ ତାପରେ ସମିତି ସଭ୍ୟରେ ଷ୍ଟାଣ୍ଡ କଲି।
ବଡ଼ ଭାଇ ଜିତିଥିଲେ?
ହଁ, ଜିତିଲେ। ସମିତି ସଭ୍ୟରେ ଷ୍ଟାଣ୍ଡ କଲି। ସମିତି ସଭ୍ୟରେ ପ୍ରଥମ ଥର ଯାହା ବି ହଉ କମ୍ ପ୍ରଚାର, 2ଟା ଭୋଟରେ ହାରିଥିଲି ସେତେବେଳେ।
ପ୍ରଥମ ନିର୍ବାଚନ ଆପଣ ହାରିଥିଲେ ସମିତି ସଭ୍ୟ ଭାବେ?
ହାରିଥିଲି। ତାପରେ ସେମିତି ଲୋକଙ୍କର ସେବା ମୋର ଜାରି ଥିଲା ସବୁବେଳେ। ସମସ୍ତଙ୍କୁ, କାହାକୁ ହସ୍ପିଟାଲ ନେବାର ଅଛି, କାହାକୁ ରାସ୍ତାରୁ ବସେଇକିରି ନେଇକିରି ଛାଡ଼ବାର ଅଛି, ଏଭଳି ମାନେ ସ୍ନେହ ମମତା ସମସ୍ତଙ୍କର ସହିତ ଥିଲା। କାହାକୁ ମୁଇଁ କେବେ ଝଗଡ଼ା କରୁନଥିଲି। କିଏ କେତେବେଳେ କାହା ସହିତ ଝଗଡ଼ା କରୁଛି, ଭଲ ମନ୍ଦ ଜାଣିକିରି ମୁଁ ଅନ୍ୟର ବିରୋଧ କରୁଥିଲି, ଲୋକଙ୍କର ସାହାଯ୍ୟ କରୁଥିଲି। ସେଇଭଳି ଟିକେ ମୋର, ମୁଁ କାହାକୁ ଖାତିର କରୁନଥିଲି, ସେଇଭଳି ଥିଲି।
ଆପଣଙ୍କ ପଞ୍ଚାୟତର ସମସ୍ୟା ସମାଧାନ କରିବାକୁ ସେତେବେଳୁ ପ୍ରୟାସ କଲେଣି?
ସେତେବେଳେ ମୁଁ ପ୍ରୟାସ କରିଥିଲି ସେତେବେଳେ। ତାପରେ 2 ନମ୍ବର ଥର ପୁଣି 2007 ମସିହା, 2007 ମସିହାରେ ପୁଣି ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ।
ସେକେଣ୍ଡ ଟାଇମ୍ ଆପଣଙ୍କ ନିର୍ବାଚନ।
ହଁ, ସେତେବେଳେ କହିଲେ ମୋତେ ଜିଲ୍ଲା ପରିଷଦ ଲଢ଼େଇ କରିବା ପାଇଁ। ଇଚ୍ଛା ଥିଲା, ସେବା କରୁଛି ଯେତେବେଳେ ମୋର ମିସେସଟାକୁ ଟିକେଟ୍ ଦିଆହେଲା ଭାରତୀୟ ଜନତା ପାର୍ଟିରୁ। ସେତେବେଳେ ବି ଫୁଲ୍ ଫେଜ୍ରେ ଆମେ ଲଢ଼ିଥିଲୁ, ବଢ଼ିଆ ସଂଘର୍ଷ କରିଥିଲୁ, କିନ୍ତୁ ସେତେବେଳେ ବି ଆମେ ଟଳି ପଡ଼ିଲୁ।
କେତେ ଭୋଟରେ ଜିଲ୍ଲା ପରିଷଦରେ ପରାସ୍ତ ହେଲେ?
42ଟା ଭୋଟରେ ଆମେ ପରାସ୍ତ ହେଇଯାଇଥିଲୁ।
ବହୁତ କମ୍ ବ୍ୟବଧାନରେ ଆପଣ ପରାସ୍ତ ହେଉଥାନ୍ତି।
ସେଇଭଳି ମୋର ଆଉ ଇଚ୍ଛା ନଥିଲା, ସମାଜ ସେବା କରେ, କିନ୍ତୁ ପଲିଟିକ୍ସ ଲାଇନଟା ଛାଡ଼ିବି, ଏଇ ଦୁଇ ଦୁଇ ଥର ମୁଁ ହାରିଲିଣି, ଆଉ ଯିବାର ଠିକ୍ ନୁହଁ, ଏଇଭଳି ଗୋଟେ ଥାଏ। ପରିବାରର ଭାଇମାନେ ସମସ୍ତେ ସବୁବେଳେ ପଲିଟିକ୍ସରେ ଥାନ୍ତି, କିନ୍ତୁ ମୋର ଦିନ ରାତି ମୋ ପରିଶ୍ରମର ସବୁବେଳେ ମାର୍କ ଥାଏ। ମୁଁ ସେତେବେଳେ ବି ଗାଡ଼ି ଚଲାଉଥିଲି, ପରିଶ୍ରମ କରୁଥିଲି, ପୁରା ସବୁ କାର୍ଯ୍ୟ କରୁଥିଲି। ଲୋକଙ୍କର ଠିକା କୁଟା ମାନେ ବି କିଣି କୁଣା କରି ସାହାଯ୍ୟ କରେ ପେଟି କଣ୍ଟ୍ରାକ୍ଟର ହିସାବରେ। ସେଇଭଳି ବଢ଼ିଆ କାମ ଚାଲିଲା, ରୋଜଗାର ଚାଲିଲା, ଦୁଇ ପଇସା ଭଲ ରୋଜଗାର ହେଲା। ରୋଜଗାର ହେଲା ପରେ ଜମିବାଡ଼ିର ଚାଷବାସଟା ବି ଆମେ ଟିକେ ବଢ଼େଇ ବସିଲୁ। କପା ହେଲା, ଧାନ ହେଲା, ମୁଗଫୁଲି ହେଲା, ବିଭିନ୍ନ କାର୍ଯ୍ୟରେ ଯେଉଁ ରାହାଡ଼ି ଆସେ, ଖାନ୍ଦୁଲଟା, ସେ ସବୁ ଆମେ ଚାଷବାସ କରି।
ଆପଣ ନିଜେ ବି ଚାଷ କାମ କରନ୍ତି?
ହଁ। ନିଜେ ବି ଚାଷ କରେ, ମୁଁ ନିଜେ ବି ଚାଷ କରି ଆସେ। ତାପରେ ପରେ ଭାରତୀୟ ଜନତା ପାର୍ଟିରେ ତ ଜଡ଼ିତ ଥିଲି ଏକା। 2014 ମସିହା ସେଇଭଳି ଲୋକ ସମ୍ପର୍କ ଦେଖିକିରି ମୋତେ ଡାକିଲେ, ମୋର ଇଚ୍ଛା ହେଲା, କହିଲେ ବିଧାୟକ ଲଢ଼ବା ପାଇଁ। ସେତେବେଳେ ମୁଁ ବିଧାୟକ ଟିକେଟ୍ ନେଲି।
2014 ମସିହାରେ ଆପଣ ପ୍ରଥମ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ?
ହଁ, ସେତେବେଳେ ବିଧାୟକ ଟିକେଟ୍ ଦେଲା ପରେ ମୁଁ ଲଢ଼ିଲି। କେବେ ବି ଭାରତୀୟ ଜନତା ପାର୍ଟି ଆମ କଣ୍ଟାବାଞ୍ଜି ବିଧାନସଭାରେ ମାନେ 16,000 ଭୋଟରୁ ଆଗକୁ ଯାଇନଥିଲା। ମୁଁ ଲଢ଼ିଲା ପରେ ଟିକେ ରେସ୍ପନ୍ସ ଭଲ କଲେ ଲୋକ ପାଖ, ଭଲ ମୋର ସେବା ଦେଖିକିରି ମୋତେ ଭୋଟ ଦେଇଥିଲେ। ମୁଁ ସେତେବେଳେ 30,910 ଭୋଟ ପାଇଥିଲି। ତାପରେ ମୋର ଲୋକଙ୍କର ଚାଷୀ ଆତ୍ମହତ୍ୟା ହଉ, କାହାକୁ ପିଇବା ପାଇଁ ପାଣି ନାହିଁ, କାହା ଗାଁରେ ଲାଇଟ୍ ନାହିଁ, କେଉଁ ଗାଁକୁ ରାସ୍ତା ନାହିଁ, କେଉଁ ଗାଁରେ ଭତ୍ତା ନାହିଁ, କେଉଁ ଗାଁରେ ରାସନ କାର୍ଡ଼ ନାହିଁ କି ରାସନ ମିଳୁନାହିଁ, ଏଭଳି ଦୁର୍ନୀତି କାର୍ଯ୍ୟମାନଙ୍କୁ ସବୁବେଳେ ବିରୋଧ କରି ଆସୁଥିଲି। ଲୋକଙ୍କ ସହିତ ଜଡ଼ିତ ଭଲ ଥିଲା।
ଆପଣ ତୃତୀୟ ସ୍ଥାନରେ ଥିଲେ ଏବଂ 14,000ରୁ ଅଧିକ ଭୋଟ ପାଇଥିଲେ।
ନା, 30,910 ଭୋଟ ପାଇଥିଲି।
ମାନେ ପରାଜୟ ହେଇଥିଲେ କିନ୍ତୁ ତୃତୀୟ ସ୍ଥାନରେ ଥିଲେ। କିଏ ବିଜୟ ହେଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ 2014ରେ?
ବିଜୟ ହେଇଥିଲେ ସେତେ ସମୟରେ ମୋ ଅୟୁବ ଖାନ।
ଅୟୁବ ଖାନ, ବିଜୁ ଜନତା ଦଳରୁ ସେ ଜିତିଥିଲେ।
ହଁ, ସେ 54,000 ଭୋଟ ପାଇଥିଲେ। ଆଉ 2 ନମ୍ବରରେ ଯିଏ ଥିଲେ ସେ 51,000 ଭୋଟ ପାଇଥିଲେ, ସନ୍ତୋଷ ସିଂ ସଲୁଜା। ମୁଁ ସେତେବେଳେ 30,900 ଭୋଟ ପାଇଥିଲି।
ମାନେ 2014 ନିର୍ବାଚନରେ ଆପଣ ତୃତୀୟ ସ୍ଥାନରେ ଥିଲେ ବିଜେପି ପକ୍ଷରୁ ଏବଂ ବିଜେଡି ପ୍ରଥମ ସ୍ଥାନ ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲେ।
ସେଇଭଳି ମୋର ପରିଶ୍ରମ ସବୁବେଳେ ଥିଲା। ଏମିତି ଗୋଟେ ଦିନ ଆସିଲା, ଖରାପ ଦିନ ମୋର, ଯେ ଗାଁ କଣ୍ଟାବାଞ୍ଜି ସହରରେ ଗୋଟେ କୁକୁଡ଼ା କିଣାକୁ ନେଇକିରି, ଚିକେନ କିଣାକୁ ନେଇକିରି ଗୋଟେ ଝମଲା ହେଇଥିଲା। ସେଠି ହୋ ହାଳା ପାଟିତୁଣ୍ଡ ହେଇଥିଲେ, ଟାଉନରେ ଟିକେ ମାନେ ସଂଘର୍ଷ ହେଇଥିଲା। ମାନେ ଯେମିତିକି ଯିଏ ଲୋକ କୁକୁଡ଼ା କାଟେ, ଯାର ସହିତ ଝଗଡ଼ା ହେଇଥିଲା, ସେହି ଟୋକାଟାକୁ ଆଣିକିରି ପୋଲିସରେ ବସେଇ ଦେଇଥିଲେ। ତାର ଭାଇଟା ସେ ଗୋଟେ ମାନେ ତଲବାର ଫଲବାର ଧରିକି, ଗୋଟେ ବୋଲେରୋ ଗାଡ଼ି ଧରିକିରି ଥାନାକୁ ପଳେଇ ଆସିଲା। ଥାନାରେ ହୋ ହାଙ୍ଗାମା କରିକିରି, ଯେହେତୁ ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ତିହାରଟା ବହୁତ ବଡ଼ ତିହାର, ନୂଆଖାଇଟା।
ନୂଆଖାଇ।
ଆଉ ନୂଆଖାଇ ଦିନ ବାସି ଦିନ କଥାଟା, ଥାନାରେ ଷ୍ଟାଫ ମାନେ ସମସ୍ତେ ନୂଆ ଖାଇବା ପାଇଁ ଯାଆନ୍ତି, କମ୍ ଷ୍ଟାଫ ରୁହନ୍ତି। ଆଉ ଏସି ଏକଲା ଥିଲେ, ତାଙ୍କ ସହିତ ଗୋଟେ ଦୁଇଟା ଷ୍ଟାଫ ରଖିକି ସେ ସୁଯୋଗ ନେଇକି ସେଇ ଲୋକଟା ସେଠି ଦାଦାଗିରି କରିଦେଲା, ଖଣ୍ଡା ଖୁଣ୍ଡି ଝୁଲେଇକି ତା ଭାଇକୁ ଧରିକିରି ଥାନାରୁ ପଳେଇ ଆସିଲା।
ମାନେ ଥାନାରୁ ଛଡେଇକି ନେଇ ଆସିଲେ ତାଙ୍କ ଭାଇ।
ଛଡେଇକି ନେଇ ଆସିଲା। ସେତେ ସମୟରେ କଣ୍ଟାବାଞ୍ଜି ଜନସାଧାରଣଙ୍କ ମନରେ ଟିକେ ସହ୍ୟ ଗଲାନି। ମାନେ ପୋଲିସକୁ ବି ଏଭଳି ଖାତିର କରିବାର ଲୋକ ନାହିଁ ଅଛନ୍ତି, ଖାତିର କରୁନାହାନ୍ତି।
ପୋଲିସକୁ ବି ଆଜି ଖଣ୍ଡା ଦେଖାଉଛନ୍ତି, କାଲି ତ ଆମକୁ ବି ଏଭଳି କରିବେ, ଏଭଳି ଲୋକଙ୍କର ଗୋଟେ ମନରେ ଚଢ଼ିଗଲା। ତାପରେ ହୋ ହଲ୍ଲା ବଢ଼ିଗଲା। ବଢ଼ିଗଲା ପରେ ଆମକୁ ଡାକିଲେ କଣ୍ଟାବାଞ୍ଜିରେ ଶାନ୍ତି କମିଟି। ଶାନ୍ତି କମିଟି ପାଇଁ ମୁଁ ଯାଇଥିଲି ଥାନାକୁ। ଥାନାରେ ସେତେବେଳେ ଆଶିଷ ସିଂ, ଆଶିଷ ଠାକରେ ଜିଲ୍ଲାପାଳ, ଆଶିଷ ସିଂ ମାନେ SP ଥିଲେ।
SP ଥାନ୍ତେ। ଆଶିଷ ସିଂ ଯିଏ ପରିଚାଳନା କରୁଥିଲେ ବିଜେଡିକୁ ବୋଲି ଅଭିଯୋଗ ହୁଏ, ସେ ଆଶିଷ ସିଂ।
ସେଇ ସେତେ ସେ ସମୟରେ ଯାଉଥିଲେ। ବିନା କାରଣରେ ମୋତେ ସେଠି ଜାତୀୟ ନିରାପତ୍ତା ଆଇନରେ ପୂରେଇ ଦେଇଥିଲେ। ମୁଁ ଗୋଟେ ବର୍ଷ ରହିଲି ବାରିପଦା ଜେଲରେ। ବଲାଙ୍ଗୀର ଜେଲରୁ ବାରିପଦା ଜେଲକୁ ନେଲେ, ବିନା କାରଣରେ ବର୍ଷେଟେ ରଖିଲେ। ମୁଁ ଜେଲରୁ ଫେରିଲି 2017 ମସିହା। 2016 ମସିହା ଜେଲ ଗଲି ଆଉ 7 ତାରିଖ 9 ମାସର, କିନ୍ତୁ ଫେରିଲି। ବର୍ଷେ ରହିଲା ପରେ ମୁଁ ଆସିଲା ପରେ ପୁଣି ଲୋକଙ୍କର ସେବାରେ ଲାଗିଲି। ଲୋକଙ୍କର ସ୍ନେହ ମମତା ମୋ ସହିତ ବଢ଼ି ଚାଲିଲା। ସେଇଭଳି ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟ ହେଉଥିଲେ ବି ମୁଁ କରୁଥିଲି। ମୋତେ 2019ରେ ପୁଣି ଟିକେଟ୍ ଦେଲେ। 2019 ଟିକେଟ୍ ଦେଲା ପରେ ମୁଁ ବଢ଼ିଆ ସଂଘର୍ଷ କଲି, ଭଲ ଭୋଟରେ ଜିତିଲି। ମୋର ଦୁର୍ଭାଗ୍ୟ, ଲୋକେ ମୋତେ ପସନ୍ଦ କଲେ, ଭୋଟ ଦେଲେ, କିନ୍ତୁ ଚୋର ହାବୁଡ଼ାରେ ପଡ଼ିଗଲି। ମୋତେ ଲନ୍ଦ ଫନ୍ଦ କରିକିରି ମୋତେ ସେଠି 1 to 4 କରି ହରେଇ ଦେଲେ। ହରେଇ ଦେଲା ପରେ ମୁଁ 26ଟା ଭୋଟରେ ଜିତି ବି ଥିଲି, କିନ୍ତୁ ସେ ସମୟ ମାନେ 8666 ଭୋଟ ବଢ଼ି ବି ଗଲା। କିନ୍ତୁ ତା ପ୍ରତି ବିଗତ ସରକାର ତ ମାନେ ଛଳନା ସରକାର ଥିଲା ହିଁ। ସେଇଭଳି ଛଳନାରେ ମୋତେ ପୁରେଇ ଦେଲେ। ଆଉ
ନାଇଁ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆପଣ 2018 ମସିହାରେ ଯେଉଁ କହିଲେ ଆଶିଷ ସିଂ ସହିତ ଆପଣଙ୍କର ଗୋଟେ ବଚସା ହେଇଥିଲା, ଗୋଟେ କଳି ହେଇଥିଲା, ମାନେ SP କଲେକ୍ଟରଙ୍କ ସହିତ ଆପଣ ହାତାହାତି ହେଇଥିଲେ ଗୋଟେ ଅଭିଯୋଗ ଆସିଥିଲା, ସେଥିପାଇଁ ଆପଣଙ୍କୁ ଜେଲରେ ପୁରାଯାଇଥିଲା ଏବଂ ଗୋଟେ ସଙ୍ଗୀନ ଅଭିଯୋଗ, ଜାତୀୟ ନିରାପତ୍ତା ଆଇନ ଅନୁସାରେ ଆପଣଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା। କେତେ ଦିନ ଜେଲରେ ଥିଲେ?
କିନ୍ତୁ ମୁଁ SP ଜିଲ୍ଲାପାଳ ସହିତ ହାତାହାତି ହେଇନଥିଲି। ମୁଁ କେବେ ଏଇ କାମ ଭୁଲ ତ କରେନି। ମୁଁ ଲୋକଙ୍କୁ ବିନା ଦୋଷରେ ଏତେ 61 ଜଣଙ୍କୁ ଭିତରେ ପୁରେଇବ, ଏଇଟା ଠିକ ନୁହଁ। ଏମିତି ପାଟିତୁଣ୍ଡ ହେଇଥିଲା। କିନ୍ତୁ ମୋତେ ଆଜି ମିଟିଂ ଡାକିଛନ୍ତି ଶାନ୍ତି କମିଟି ପାଇଁ, ଆଉ ମୋର ଦୋଷ କ'ଣ, ମୋତେ ଏଠି ପୁରେଇକି ରଖିଛନ୍ତି?
ଆପଣ ସେ ଶାନ୍ତି କମିଟି ମିଟିଂକୁ ଗଲେ, କିନ୍ତୁ ସେଠୁ ଜେଲକୁ ସିଧା ପଠାଇଦେଲେ।
ଜେଲକୁ ନେଲେ, ହଁ। ସେଇଟା।
ତା ପଛରେ କିଏ ଥିଲେ? ମୁଖ୍ୟ ଖଳନାୟକ କିଏ ଥିଲେ ପୋଲିସ ବିଭାଗର?
ମୁଖ୍ୟ ଖଳନାୟକ ତ ଆଶିଷ ସିଂ ଥିଲେ, ଜ୍ୟୋତିର୍ମୟ ଭୁକ୍ତା ଥିଲେ। ତାପରେ ଲୋକଙ୍କର ଗୋଟେ ଲକ୍ଷ୍ୟ ଥିଲା, ସରକାର ତ ସେତେବେଳେ
ବିଜୁ ଜନତା ଦଳ।
ଲୋକ ସମ୍ପର୍କୀୟ ବଢି ଚାଲେ, ତାକୁ ତ ଏମାନେ ଟାର୍ଗେଟ କରନ୍ତି। ଏଇଟା ତ ଚାଲି ହେଇଛି କଂଗ୍ରେସ ଆଉ ବିଜେଡି ସରକାରର ନେତୃତ୍ୱରେ। ଯେଉଁମାନେ ଯାହାର ଆଗକୁ ଭଲ ରାସ୍ତା ଥାଏ, ତାକୁ ହିଁ ହଇରାଣରେ ପକାନ୍ତି।
ଆପଣଙ୍କର ପପୁଲାରିଟି ବଢୁଥିଲା, ସେଥିପାଇଁ ସେ ସମୟରେ ସରକାର ଯୋଜନାବଦ୍ଧ ଭାବେ ଆପଣଙ୍କୁ ଜେଲ ପଠାଇଲେ।
ହଁ, ସାମ୍ନାରେ ପଞ୍ଚାୟତ ନିର୍ବାଚନ ଥିଲା। ଆଉ ସେମାନଙ୍କର ସେଇଟା ଡର ଥିଲା, ଏ ରହିଲେ ଚେୟାରମ୍ୟାନ ବନେଇଦବ, ଜିଲ୍ଲା ପରିଷଦ ବନେଇଦବ, ପଞ୍ଚାୟତ ନିର୍ବାଚନରେ ୱିନ୍ କରିଯିବ, ଏଇଭଳି ଗୋଟେ ତାଙ୍କର ମାନେ ଷଡ଼ଯନ୍ତ୍ର କଲେ, ରାଜନୈତିକ ଷଡ଼ଯନ୍ତ୍ର।
ଏଇଟା 2018 ମସିହା ଘଟଣା।
2016 ମସିହା ଘଟଣା। 17ରେ ଫେରିଲି। 17 ନିର୍ବାଚନ ସରିଲା ପରେ ମୋତେ
ମାନେ ଗୋଟିଏ ବର୍ଷ ପୁରା ଜେଲରେ ରହିଲେ ଆପଣ?
ବର୍ଷ ଜେଲରେ।
ଆଜ୍ଞା, ତାପରେ ନିର୍ବାଚନ ପୁଣି ମଇଦାନକୁ ଆସିଲେ, ସଂଗଠନ କଲେ। କ'ଣ ଥିଲା, କେମିତି କ'ଣ ରହିଲା 2019 ପାଇଁ କେମିତି ପ୍ରିପାରେସନ୍ ଥିଲା ଆପଣଙ୍କର?
ସଂଗଠନ କଲି, ସେଇଭଳି ଲୋକଙ୍କର ସହିତ ମେଳାମିଶା ସବୁବେଳେ ହେଲା। ଲୋକଙ୍କର ସହିତ ମେଳାମିଶା ହେଲା ପରେ ସମସ୍ତେ ଜାଣି ପକେଇଲେ କି ସେ ତା ପରିବାର ପାଇଁ ଜେଲ ଯାଇନଥିଲା, ଲୋକଙ୍କର ପାଇଁ ସଂଘର୍ଷ କରିକି ଜେଲ ଯାଇଥିଲା।
କଣ୍ଟାବାଞ୍ଜି ଲୋକଙ୍କ ପାଇଁ ଆପଣ ଜେଲ ଗଲେ।
ଏଇଭଳି ଗୋଟେ ସେଠି ଗୋଟେ ରାମ ନବମୀ ହୁଏ। ରାମ ନବମୀ ଗୋଟେ କଣ୍ଟାବାଞ୍ଜିରେ ଆମେ ପୁରା ଅଞ୍ଚଳବାସୀ ବଢ଼ିଆ କରନ୍ତି ରାମନବମୀର। ସେତେବେଳେ ମୁଁ ପ୍ରେସିଡେଣ୍ଟ ବି ଥିଲି। ତ ସେତେବେଳେ ମୋତେ ବଲାଙ୍ଗୀର ଆଶିଷ ଠାକରେ ଡାକିକିରି କହିଥିଲେ କି ତମେ ରାମନବମୀ ରେଲି ବନ୍ଦ କରିଦିଅ, ନହେଲେ ଅସୁବିଧା ହେବ, ତମର ଭଲ ଅଛି, ତମର ପ୍ରୋଗ୍ରେସ କରୁଛି, ଏଇ ବୋଲି କହିଥିଲେ। ମୁଁ କହିଥିଲି, ଆପଣ ଗୋଟେ ପୂଜାକୁ, ହିନ୍ଦୁ ପରମ୍ପରା ମାନେ ଗୋଟେ ରେଲିକୁ ଯଦି ରାମନବମୀ ରେଲିକୁ ବନ୍ଦ କରିଦେବେ ବୋଲେ ମୋତେ କହିଦିଅନ୍ତୁ, ଆପଣ ଗୋଟେ ଲିଖିକରି ଦେଇଦିଅନ୍ତୁ, ଆମେ ବନ୍ଦ କରିଦେବୁ। ସେଇଭଳି ବି ଯୁକ୍ତିତର୍କ ହେଇଥିଲା। ସେ ସବୁକି ଟାର୍ଗେଟ କରିଥିଲେ ଆଉ ପୁରେଇଲେ।
ପ୍ରଶାସନ କାହିଁକି ରାମନବମୀ ବନ୍ଦ କରିବାକୁ ଚାହୁଁଥିଲେ କଣ୍ଟାବାଞ୍ଜିରେ? କାରଣ କ'ଣ ଥିଲା?
ତାଙ୍କର କୋଉଠୁ ଗୋଟେ ମାନେ ରାଜନୀତିକ ଷଡ଼ଯନ୍ତ୍ର ଥିଲା, କଣ୍ଟାବାଞ୍ଜିରେ ଏଭଳି ଗୋଟେ ସଂଗଠନ ନ ହଉ, ଏ ଜାତି ଧର୍ମକୁ ଲୋକ ଭୁଲି ଯାଆନ୍ତୁ, ଏଇଭଳି ଗୋଟେ ମାନେ ତାଙ୍କର ମନରେ ଭାବନା ଥିଲା ଆଉ।
ଆଜ୍ଞା, ଆଉ ଭୟ ବି କରୁଥିଲେ, ସଂଗଠନ ଆପଣଙ୍କର ବଢୁଥିଲା, ସରକାରଙ୍କ ପ୍ରତି କିଛି ବିପଦ ଆସିପାରେ ଭବିଷ୍ୟତରେ ବୋଲି ଗୋଟେ ରିପୋର୍ଟ ନିଶ୍ଚିତ ଯାଇଥିବ।
ବଢୁଥିଲା। ନିଶ୍ଚିତ ଯାଇଥିବ।
ଆଜ୍ଞା, ତାପରେ ପରେ ପଞ୍ଚାୟତ ନିର୍ବାଚନରେ ଫଳାଫଳ କ'ଣ ରହିଲା?
ଭଲ, ବଢ଼ିଆ ରହିଲା ପଞ୍ଚାୟତ ନିର୍ବାଚନ ଫଳାଫଳ। ତାପରେ 2019 ପୁଣି ମୋତେ ଟିକେଟ ଦେଲେ। 2019ରେ ବି ବଢ଼ିଆ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଲଢ଼ିଲୁ। କଣ୍ଟାବାଞ୍ଜିରେ ସବୁବେଳେ ନିର୍ବାଚନ ସମୟରେ ଗୋଟେ ଝଗଡ଼ା ହୁଏ। ମାନେ ବାହାରୁ ଅନ୍ୟ ଦଳର ଲୋକମାନେ ହଜାର ହଜାର ଟୋକା ଗୁଡ଼ା ଆଣନ୍ତି ଆଉ ଝଗଡ଼ା କରନ୍ତି, ଲଢ଼େଇ କରନ୍ତି, ଖଣ୍ଡା ବନ୍ଧୁକ ଠେଙ୍ଗା ଚାଲେ। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ରହିଲୁ।
ବୁଥ୍ କ୍ୟାପଚରିଂ ବି ହୁଏ?
ବୁଥ୍ କ୍ୟାପଚରିଂ ତ ହୁଏ। ଏଇଟା ହୁଏ, କିନ୍ତୁ 2024 କରିପାରିଲେନି।
ଆଜ୍ଞା, ନାଇଁ, 2019ରେ ବୁଥ୍ କ୍ୟାପଚରିଂ ପାଇଁ ପ୍ରୟାସ କରିଥିଲେ।
ହେଇଛି, କରିଲେ। କରିଥିଲେ ସେତେ ସମୟରେ। କରିକି ବି ସେମାନେ ମାନେ ଦୁଇ ଦୁଇ ବିଧାୟକ ଲଢୁଥିଲେ, ଅନେକ ଲୋକ, ଏମିତିକି ଯେତେ ସରପଞ୍ଚ, ଦୁଇ ସରପଞ୍ଚ ଆମ ସହିତ ଥିଲେ। ଷଠିରୁ ଗୋଟେ ସମିତି ସଭ୍ୟ ନାହିଁ, ଆଉ ଷଠି ସରପଞ୍ଚ ନାହିଁ, ଜିଲ୍ଲା ପରିଷଦ ଆମର ଥିଲେ। ଏଭଳି କାର୍ଯ୍ୟରେ ବି ଜାଣି ପକେଇଲେ ଯେ ଆମେ ମାତ୍ର 128ଟା ଭୋଟରେ ହାରିଲୁ।
ମାନେ 2019 ନିର୍ବାଚନରେ ଆପଣ 128 ଖଣ୍ଡ ଭୋଟରେ ହାରି ଯାଇଥିଲେ?
ହଁ।
କିଏ ଜିତିଥିଲେ ସେ ସମୟରେ?
ସେ ସମୟରେ ସନ୍ତୋଷ ସିଂ ସଲୁଜା ଜିତିଥିଲେ। ମୁଁ ତ 26ରେ ଜିତିଥିଲି। 26ଟା ଭୋଟରେ ଜିତିଥିଲି। 1.5 ଘଣ୍ଟା ପରେ ଦୁର୍ନୀତି କରି ମତେ ହରାଇଥିଲେ।
ମାନେ ଯେତେବେଳେ ଭୋଟ ଗଣତି ହେଉଥିଲା, ଶେଷ ପର୍ଯ୍ୟାୟରେ ଆପଣଙ୍କୁ 26ଟା ଭୋଟରେ ଜିତିଛନ୍ତି ବୋଲି ଘୋଷଣା କରିଦେଲେ।
ହଁ, ଘୋଷଣା।
କିନ୍ତୁ ତାପରେ କିଛି ସମୟ ପରେ ପୁଣି କହିଲେ 128ଟି ଭୋଟରେ ଆପଣ ହାରିଗଲେ।
128ଟି ଭୋଟରେ ହାରିଗଲେ ବୋଲି କହିଥିଲେ।
ମାନେ ତୃତୀୟ ସ୍ଥାନରେ ଯେଉଁ ଲକ୍ଷ୍ମଣ ବାଗ 2014 ମସିହାରେ ଥିଲେ, ସିଏ ପ୍ରଥମ ସ୍ଥାନରେ ଆସିଗଲେ 2019ରେ, କିନ୍ତୁ ଆପଣଙ୍କୁ ଚକ୍ରାନ୍ତ କରି ହରାଇ ଦେଇଗଲେ।
ହଁ। ସେଇଭଳି ହେଇଥିଲା। ପୁଣି ମୁଁ
ଆପଣ ହାଇକୋର୍ଟରେ କେସ୍ କରିଥିଲେ ୟାକୁ ନେଇ?
କେସ୍ କରିଥିଲୁ, କିନ୍ତୁ ମାନେ ବିଗତ ସରକାର ତାଙ୍କର ଥିଲା। ସରକାର ସମୟରେ ସେ ଯାହା ଚାହାନ୍ତି ତାହା କରନ୍ତି। କେସ୍ କଥା ତ 5 ବର୍ଷ ପୁରିଗଲା।
ନାଇଁ, ସନ୍ତୋଷ ସିଂ ସାଲୁଜା ତ କଂଗ୍ରେସର ବିଧାୟକ।
ନା, କଂଗ୍ରେସର ବିଧାୟକ ଥିଲେ। କିନ୍ତୁ ସେ ସରକାର ଦଳର ଜଡ଼ିତ ଥିଲେ।
ମାନେ ବିଜେଡି ସହିତ ରହି କାମ କରୁଥିଲେ ବୋଲି ଆପଣ ଅଭିଯୋଗ
କରୁଥିଲେ, ଏବେ ବି କରୁଛନ୍ତି, ଗତ ନିର୍ବାଚନରେ ବି କଲେ।
ମାନେ 2024 ନିର୍ବାଚନରେ ମଧ୍ୟ ସନ୍ତୋଷ ସିଂ ସାଲୁଜା ବିଜେଡି ସହିତ ଜଡ଼ିଥିଲେ?
ଫୁଲ ଫେଜରେ ଥିଲେ। ଫୁଲ ଫେଜରେ ଥିଲେ। ଏଇଟା ମାନେ ଛୁଆ ଛୁଆ ଲୋକ ବି ଜାଣନ୍ତି। ସେ ସେମିତି ଥିଲେ।
ତାହେଲେ ଆପଣଙ୍କର ସେଠି ତ୍ରିମୁଖୀ ଲଢ଼େଇ ନୁହେଁ, ସେଠି କଂଗ୍ରେସ ବିଜେଡି ଭର୍ସେସ ବିଜେପିର ଆପଣଙ୍କର ଲଢ଼େଇ ହେଉଥିଲା।
ହଁ, ହଉଥିଲା। ତାପରେ 2024 ପୁଣି ମୋତେ ଟିକେଟ ଘୋଷଣା କଲେ। ଟିକେଟ ଘୋଷଣା କଲା ପରେ ମୁଁ ମୋର ଅର୍ଗାନାଇଜ ଭଲ ଥିଲା। ସମସ୍ତଙ୍କର ସହିତ ବଢ଼ିଆ ଆମେ ମାନେ ପୁରା ଲାଗି ଯାଇଥିଲୁ। ତାପରେ ପରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଟିକଟ ଘୋଷଣା କରାଗଲା। ଟିକଟ ଘୋଷଣା କଲା ପରେ ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଟିକେ ନର୍ଭସ୍ ହେଇଗଲେ।
ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଦୁଇଥର ହାରିଥିବା ଲକ୍ଷ୍ମଣ ବାଗ ଯେତେବେଳେ ଶୁଣିଲେ ଯେ ତୃତୀୟ ଥର 2024 ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ବିପକ୍ଷରେ ସେ ସମୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ, ଆପଣ ମନୋବଳ ଭାଙ୍ଗି ଯାଇନଥିବ ଯେ କିପରି ଆପଣ ସମ୍ମୁଖୀନ ହେବେ, ଜଣେ ପାୱାରଫୁଲ୍ ଲିଡର, ପପୁଲାର ଲିଡର, ଗୋଟେ long time CM, popular CM, ସେତେବେଳେ ଗୋଟେ ମନ ଭାଙ୍ଗି ନଥିବ ଯେ ମୁଁ ଏଥର କ'ଣ ଆଉ ଜିତିପାରିବି?
ମୋର ବିଶ୍ୱାସ ଥିଲା। ମୁଁ ଯେଉଁଭଳି ବିଶ୍ୱାସ କରିଥିଲି, କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଲୋକଙ୍କର ପର୍ଯ୍ୟନ୍ତ ଯେମିତି ପହଞ୍ଚିଥିଲି, ଯେଉଁଭଳିଆ ସମ୍ପର୍କ ରଖିଥିଲି, ସେଇଭଳିଆ ମୋର ବିଶ୍ୱାସଟାକୁ ମୁଁ ନିଜେ ନିଜେ ବିଶ୍ୱାସ କରେ। କାର୍ଯ୍ୟକର୍ତ୍ତା ମଧ୍ୟ ନର୍ଭସ୍ ହେଇଥିଲେ, କହିଥିଲେ ଗୋଟେ ମୁଖ୍ୟମନ୍ତ୍ରୀ ଏଥର ଗୋଟେ ଭଲ ରିଜଲ୍ଟ ପାଇଥାନ୍ତେ, ଜିତିଥାନ୍ତେ, ମୁଖ୍ୟମନ୍ତ୍ରୀ ଯଦି ଆମ ସହିତ ଲଢ଼ିବ ମାନେ ଦରକାର ପଡ଼ିଲେ ଆମେ ହାରି ବି ପାରୁ। ଏଇଭଳି ବି କହନ୍ତି। ମୁଁ ସେମାନଙ୍କୁ ଧୈର୍ଯ୍ୟର ସହିତ ମାନେ ଧୈର୍ଯ୍ୟ ଧରିବା ପାଇଁ କହେ, ସେମିତି ହେବ ନାହିଁ।
ମାନେ ଆପଣ କର୍ମୀମାନଙ୍କୁ ଧୈର୍ଯ୍ୟ ଦେଉଥିଲେ, ନିଜେ ଧୈର୍ଯ୍ୟର ସହିତ ରହିବା ସହ
ସେମିତି ହେବ ନାହିଁ, ଆମର ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ଜିତିବୁ, ଆମକୁ ଲୋକ ଭୋଟ ଦେବେ। ସେମାନେ କୁହନ୍ତି ଏଠି ତ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚା କରିବେ, ଏଠି ପୋଲିସ ବାହାର କରିଦେବ ନାହିଁ, ପୋଲିସ କାର୍ଯ୍ୟ କରିଦେବ ନାହିଁ।
ଯୋଉଠି ଯାହାକେ ଭେଟିଲେ ଟେକି ନେବ, ଭରିଦେବ, ପ୍ରଚାର କରିଦେବନି, ଆମେ କେମିତି ଲଢ଼ିବୁ, ଏଭଳି ମାନେ ମନ ଦୁଃଖ କରନ୍ତି।
ଗୋଟେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଥିଲେ 2024ରେ।
କାର୍ଯ୍ୟକର୍ତ୍ତାକୁ ମନକୁ ବାନ୍ଧିଲା ପରେ ତାପରେ ଘରେ ଭାଇମାନେ ବି ଏମିତି କାନ୍ଦିଲେ, କହିଲେ ଏଭଳି ଗୋଟେ ଅସୁବିଧାର ସମ୍ମୁଖୀନ ହେଇଗଲୁ, ଏତେ ବଢ଼ିଆ ଗୋଟେ ଆମର ରିଜଲ୍ଟ ପାଇବାର ଥିଲା, ଏତେ ବଢ଼ିଆ ତୋର ପରିଶ୍ରମ ଥିଲା, ବର୍ଷ ବର୍ଷ ଧରି ପରିଶ୍ରମ କଲୁ, ଖଟିଲୁ, ଲୋକଙ୍କର ସେବା କଲୁ, ତୁ ଆରୁ ପଲିଟିକ୍ସକୁ ଯାନା। ଏଇଠୁ ତ ଆମେ ଜାଣିଗଲୁ।
ମାନେ ପରାଜୟ ହେବ ବୋଲି ଭାବି ଦେଇଥିଲେ ପରିବାର ଲୋକ।
ଏଠୁ ଆମର ତ ଜଣା ପଡ଼ିଗଲା ଯେ ଆମ ପ୍ରତି ଭଗବାନ ବି ଠିକ ନାହାନ୍ତି ଆଉ ଲୋକ ବି ସହିପାରୁନାହାନ୍ତି, ବନ୍ଦ କରିଦେ। ଏଇ ନିର୍ବାଚନରେ ଯେତେ ଖର୍ଚ୍ଚ କରିବୁ, ଯେଉଁଭଳି ପଇସା ଟଙ୍କା ଖର୍ଚ୍ଚ ହେବ, ସେ ଟଙ୍କା ପଇସାରେ କିଛି ବିଜନେସ୍ କର, ବ୍ୟବସାୟ କର ଆଉ ଲୋକଙ୍କର ସେବା କର। ମୋର ମିସେସ୍ ମଧ୍ୟ ସେ କହିଥିଲେ।
ମାନେ ନବୀନ ପଟ୍ଟନାୟକଙ୍କ ସହିତ ଲଢ଼ିବା ପାଇଁ ଯେତେବେଳେ ପରିବାର ଲୋକ ଜାଣିଲେ ଯେ ଆପଣ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ୁଛନ୍ତି, ତେଣୁ ସେ ଭାବି ନେଇଥିଲେ ଯେ ପରାଜୟଟା ନିଶ୍ଚିତ, ଯାହା ଖର୍ଚ୍ଚ ହେବ ସେ ଲସ୍ରେ ଯିବ, ତେଣୁ ପଛଘୁଞ୍ଚା ଦେଇଦେବା ପାଇଁ ଗୋଟେ ମନରେ ଭାବି ଦେଇଥିଲେ।
ଏଇ କଥା ମିସେସ୍ ବି କହିଲେ, ମିସେସ୍ ବି କାନ୍ଦିଲେ। ମୁଁ ବୁଝେଇଥିଲି ସେତେବେଳେ, ଏଭଳି ଯଦି ମନକୁ ଛୋଟ କଲେ ଏ ଲଢ଼େଇ ଲଢ଼ି ହେବନି। ମୋର ମିସେସ୍କୁ ବି ପଚାରିଥିଲି, ତମର ବିଶ୍ୱାସ ଅଛି କି ନାହିଁ? ମୁଁ ଯେଉଁ କାର୍ଯ୍ୟ କରିବା ପାଇଁ ଚାହେଁ, ସେଇ କାର୍ଯ୍ୟରେ କେବେ ମୁଁ ଅବହେଳା କରେନି। ଏଇଟା ମାନ ସମ୍ମାନର କଥା। ମୁଁ ଯଦି ଆଜି ନିର୍ବାଚନରୁ ବନ୍ଦ କରିଯିବି, ଓହରିଯିବି, ଯେଉଁମାନେ ମୋତେ 2014 ମସିହା ଭୋଟ ଦେଇଥିଲେ, ଯେଉଁମାନେ ମୋ ସହିତ 2002 ମସିହାରୁ ଯୋଡ଼ିକରି ଅଛନ୍ତି, ଯେଉଁମାନେ 2019 ମସିହାରେ ମୋତେ ମୋ 28ଟା ଭୋଟରେ ହରାଇଥିଲେ, 24ଟା ଭୋଟରେ ଜିତେଇଥିଲେ, ସେମାନେ କୁଆଡ଼େ ଯିବେ? ମୁଁ ଯଦି ପଲିଟିକ୍ସ କରୁଛି, ପରିବାର ସହିତ ସେ ସମସ୍ତଙ୍କ ଲୋକଙ୍କୁ ନେଇକରି କରୁଛି।
କଣ୍ଟାବାଞ୍ଜି ଆପଣଙ୍କ ପାଇଁ ପରିବାର ଥିଲା।
ମୋର ଜିତିବା ହାରିବାର ପାଇଁ ମୁଁ ପଲିଟିକ୍ସ କରୁନି। ମୁଁ ଏତେ ଲୋକ ମୋର ସହିତ ଅଛନ୍ତି, ଏ ସମସ୍ତଙ୍କର ସାଥେ ଅଛି। ଆଉ ସେମାନେ ଯଦି ଧୋକା ଦେବେ, ମୋତେ ଧୋକା ଦେବେନି, ନିଜକୁ ଧୋକା ଦେବେ। ଏ ଲଢ଼େଇ ମୋର ଲଢ଼େଇ ନୁହଁ, ଏ ଲଢ଼େଇ ଜନସାଧାରଣଙ୍କର ଲଢ଼େଇ, ଏଇଭଳି ବୁଝେଇଥିଲି। ତାପରେ ମୋର ମିସେସ୍ ବି ପୁରା ମନ ଦୁଃଖ କରିବାରେ ଛାଡ଼ିଦେଲେ ଆଉ ପୁରା ଖୁସି ହେଲେ, ମୋ ସହିତ ପ୍ରଚାର ପାଇଁ ବାହାରିଗଲେ। ମୋର ବଡ଼ ଭାଇମାନେ ବି ପୁରା ଘର ଛାଡ଼ିକିରି ବାହାରିକିରି ପୁରା ଫିଲ୍ଡରେ କାମ କଲେ। ବଢ଼ିଆ ତାଙ୍କର ପରିଶ୍ରମ ଜୋର ଥିଲା। ମୋର ବଡ଼ ଭାଇମାନଙ୍କର ପୁଅ ଯେତେ ଅଛନ୍ତି, ମୋର ସାଙ୍ଗସାଥି ଯେତେ ଅଛନ୍ତି, ସମସ୍ତେ ମିଶିଲେ, ସମସ୍ତେ ଲାଗିକିରି ମାନେ ପୁରା ଜୋରସୋରରେ ଆମେ ଲଢ଼େଇ କଲୁ। ସେତେ ସମୟରେ ମାନେ ପୋଲିସ ପ୍ରଶାସନର ମାନେ ଦୃଷ୍ଟି ଖରାପ ଥିଲା ଆମ ପ୍ରତି। କୋଉଠି ଗୋଟେ ଡିଜେ ବାଜିଗଲା, କୋଉଠି ଗୋଟେ ରେଲି ହେଇଗଲା, ସାଙ୍ଗେ ସାଙ୍ଗେ ବନ୍ଦ କରିଦଉଥିଲେ। କୋଉଠି ଆମ ଗାଡ଼ି ଗଲା, ଆମ ପଛରେ ଲକ୍ଷ୍ୟ କରୁଥିଲେ ବୋଲି ଅନେକ ଅଫିସର ଆସିଲେ।
ମୁଁ ଜାଣିବାକୁ ଚାହୁଁଛି ଯେ 2024ରେ ଯେତେବେଳେ ଆପଣ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିଲେ, ବିଜୁ ଜନତା ଦଳ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ଆପଣଙ୍କୁ ଭୟ କିମ୍ବା ଲୋଭ କିଛି ଦିଆଯାଇଥିଲା କି?
ଲୋଭ ତ ଅନେକ ଆସିଥିଲା। ଲୋଭ ଅନେକ ଆସିଥିଲା। କହୁଥିଲେ ମୋତେ ବିଜୁ ଜନତା ଦଳରେ ସାମିଲ ହେଇଯାଅ, ବିଜୁ ଜନତା ଦଳର ଟିକେଟ ନିଅ, ଅନେକ ଟଙ୍କା ଦେବୁ, ଏମିତିକି ଶହ ଶହ କୋଟି ଟଙ୍କାର ବି ପ୍ରଲୋଭନ ଦେଖା ହେଇଥିଲା। ମୋର ଗୋଟେ ସ୍ୱାର୍ଥ ନଥିଲା। ମୋର ସ୍ୱାର୍ଥ ଥିଲା ମୋ ଦଳ ପ୍ରତି, ମୋର ସ୍ୱାର୍ଥ ଥିଲା ମୋର କାର୍ଯ୍ୟକର୍ତ୍ତା ପ୍ରତି। ମୁଁ ସେଇ ପାଇଁ ମନା କଲି, ଏଭଳି ଖରାପ ପ୍ରଭାବରେ ପଡ଼ିପାରିବି ନାହିଁ।
ଭୟ ଦେଖାଇଥିଲେ
କି ପ୍ରଲୋଭନରେ ପଡ଼ିପାରିବି ନାହିଁ। ସେମାନେ ବହୁତ କଥା କହିଥିଲେ, ତମକୁ ଘରୁ ବାହାର କରିଦେବେନି।
ଆମେ ବୁଝିପାରୁଛୁ ଆପଣଙ୍କ ଆଖିରେ ଯେଉଁ ଲୁହ ଆସୁଛି, ସେ ସମୟରେ ଆପଣଙ୍କର ଯେଉଁ ପରିସ୍ଥିତି ସାମ୍ନା କରିଛନ୍ତି ତାର ପ୍ରତିଫଳନ ଆମେ ଦେଖୁଛୁ। ଭୟ କ'ଣ ଦେଖାଇଥିଲେ, କେମିତି ଡରଉଥିଲେ ଯେ ନିର୍ବାଚନରୁ ପଛକୁ ପଳେଇ ଯାଅ?
ନା, ତମେ ଯେତେ ବିଜନେସ୍ ବାଡ଼ି କରୁଛ, ସବୁ କାର୍ଯ୍ୟରେ ତମର ହଇରାଣ ହେବ, ବହୁତ କଷ୍ଟ ଭୋଗିବ। ତମେ ଏଭଳି ମାନେ ଲୋକଲୋଚନକୁ ଆସି ସାରିଛ, ଏଭଳି ଯଦି ତମେ ସରକାର ସହିତ ଲଢ଼େଇ କରିବ, ତମେ ପଛ କଥା ଚିନ୍ତା କର, ତମ ଭବିଷ୍ୟ କଥା ଚିନ୍ତା ନ କଲେ ତମ ପରିବାର କଥା ଚିନ୍ତା କର, ତମ କାର୍ଯ୍ୟକର୍ତ୍ତା କଥା ଚିନ୍ତା କର, ଏଇଭଳି ଅନେକ କଥା କହିଲେ ବି ମୋର ତ ସେମିତି ନଥିଲା। ମୁଁ କାହାକୁ ପଚାରି ନଥିଲି, ମୁଁ କାହାକୁ ମୋର ଖାତିର ନଥିଲା। ମୋର ଦଳ ପ୍ରତି ମୋର ସମ୍ମାନ, ଦଳ ପ୍ରତି ମୋର ବିଶ୍ୱାସ ଥିଲା, ସେଥିପାଇଁ ମୁଁ ଅନେକ ଚେଷ୍ଟା କରିଥିଲି। ଆଉ ଏ ଲଢ଼େଇକୁ ଯେମିତି ବି ହଉ, ମୋର ବିଶ୍ୱାସଟା ଥିଲା ଆମେ ଜିତିବୁ।
ପିଲାବେଳୁ ପଥର ଭାଙ୍ଗି ଗୁଜୁରାଣ ମେଣ୍ଟାଉଥିବା ଲକ୍ଷ୍ମଣ ବାଗ ନିର୍ବାଚନରେ ମଧ୍ୟ ନିଜକୁ ସେତିକି ଷ୍ଟ୍ରଙ୍ଗ କରିପାରିଥିଲେ ଯେ ସରକାରଙ୍କର କଳ ବଳ କୌଶଳରେ କିପରି ସମ୍ମୁଖୀନ କରିହେବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିପାରିଥିଲେ ମାନସିକ ଭାବେ ଏବଂ ନିର୍ବାଚନ ମଇଦାନରେ ମଧ୍ୟ।
ନିଶ୍ଚିତ ଭାବରେ ମୋର ଗୋଟେ ସେଇ ବିଶ୍ୱାସ ଥିଲା। ଅନେକ କଥା କହିଲେ, କ୍ୟାବିନେଟ୍ ମିନିଷ୍ଟର ଦେବୁ। ମୁଁ
କିଏ ଲୋଭ ଦେଖେଇଥିଲେ ବିଜୁ ଜନତା ଦଳରୁ ଆପଣ?
ଜନତା ଦଳର ବଡ଼ ବଡ଼ ଲିଡର ଥିଲେ, କେତେ ଲିଡର ନା କହିବି। ଏବେ ସେମାନଙ୍କ ନାଁକୁ ଟେକିକିରି ମୋର ଲାଭ କ'ଣ?
ଆଜ୍ଞା, ଆପଣଙ୍କୁ କ୍ୟାବିନେଟ୍ ପାହ୍ୟା ଦେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ନବୀନ ପଟ୍ଟନାୟକ ଜିତିବାର ଅଛି ଏମିତି କହିଥିଲେ।
ମୋର ଗୋଟେ କଥା ଥିଲା, ନବୀନ ପଟ୍ଟନାୟକ ହାରିବେ। ଯିଏ 25 ବର୍ଷ ମାନେ ଓଡ଼ିଶାକୁ ଛାରଖାର କରିଦେଇଥିଲେ, ସେହି ଭଳିଆ ବ୍ୟକ୍ତିତ୍ୱକୁ ହରେଇକି ଦେଖେଇବାଟା ଏଇଟା ଆମର ଚ୍ୟାଲେଞ୍ଜ ଥିଲା। ଆମେ ଲୋକଙ୍କର ଭଲ କାମ କରିବା ପାଇଁ ଆମର ଇଚ୍ଛା ଥିଲା, ଭଲ କାମ କରିବା ପାଇଁ ଆମେ ପଛଘୁଞ୍ଚା ଦେଲୁନି।
ସନ୍ତୋଷ ସିଂ ସାଲୁଜାଙ୍କ ଭୂମିକା କ'ଣ ଥିଲା 2024 ନିର୍ବାଚନରେ? ତ୍ରିମୁଖୀ ଲଢ଼େଇ ହେଉଥିଲା, କିନ୍ତୁ ତାଙ୍କ ଭୂମିକାକୁ ଆପଣ କେମିତି ଦେଖୁଥିଲେ ସେତେବେଳେ?
ତାଙ୍କୁ ସେ ନିଜକୁ ଭାବନ୍ତି ଗୋଟେ ଶେର, ନିଜକୁ ଭାବନ୍ତି ଗୋଟେ ମୁଁ ଯୋଦ୍ଧା। ଯୋଦ୍ଧାର କଥା ତ ଦେଖିଥିବେ। ସେ ଯେଉଁଭଳି ଲୋକଲୋଚନରେ ଥିଲେ, ଚାରି ଚାରି ଥରର ବିଧାୟକ ଅମାନତ ଯିବାକୁ ବସିଥିଲେ। ମାତ୍ର 26,000 କେତେ ଖଣ୍ଡ ଭୋଟ ପାଇଲେ।
ତୃତୀୟ ସ୍ଥାନକୁ ଆସିଗଲେ।
ହଁ, ତୃତୀୟ ସ୍ଥାନକୁ ବି କେମିତି ତୃତୀୟ ସ୍ଥାନରେ ବି ଗଣନା ହେବା ନାହିଁ କଥା। ତୃତୀୟ ସ୍ଥାନ ଆସିଲେ, କିନ୍ତୁ ତୃତୀୟ ସ୍ଥାନ ବି ଗଣନା କେମିତି କରାଯିବ? 50% ତଳେ ଭୋଟ ପାଇଲେ ବି ହବ। ଏ ତ ପାଖାପାଖି 26,000କୁ ପଳେଇଗଲେ, ଆମେ ତ 90,000 ଉର୍ଦ୍ଧ୍ୱ ଭୋଟ ପାଇଛୁ।
ଏତେ ଭୋଟ କୁଆଡ଼େ ଗଲା କଂଗ୍ରେସର? ସେଠି ଯିଏ କଂଗ୍ରେସ ଜିତୁଥିଲା ପୂର୍ବରୁ, ସେ ଭୋଟ ଗୁଡ଼ା କୁଆଡ଼େ ଗଲା?
ଏଥିରୁ ପ୍ରମାଣ ହେଇଗଲା ଯେ ଲୋକ ତାଙ୍କୁ ଡରିକିରି ଭୋଟ ଦଉଥିଲେ। ଏଥିରୁ ପ୍ରମାଣ ହେଇଗଲା ଲୋକଙ୍କୁ ଭକୁଆ ବନେଇକିରି ସେମାନେ ଭୋଟ ନଉଥିଲେ। ଏଥିରୁ ପ୍ରମାଣ ହେଇଗଲା ସେମାନେ ଲୋକପ୍ରିୟ ନେତା ନୁହନ୍ତି।
ଆପଣ ଗୋଟେ ଅଭିଯୋଗ କରିଥିଲେ କିଛି ସମୟ ପୂର୍ବରୁ ଯେ ବିଜେଡି ସହିତ ସମ୍ପର୍କରେ ଥିଲେ ସନ୍ତୋଷ ସିଂ ସାଲୁଜା, ସେଠି ବିଜେଡି ପାଇଁ କାମ କରୁଥିଲେ ବୋଲି ଗୋଟେ ଅଭିଯୋଗ କରିଥିଲେ।
ନା, କଥା ଗୋଟେ ଏମିତି ଜଣା ପଡ଼େ କି ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ତିନିଟା ପଞ୍ଚାୟତ ସମିତିର ଚେୟାରମ୍ୟାନ ବନେଇଥିଲେ।
ମାନେ କଂଗ୍ରେସର ତିନିଟା ପଞ୍ଚାୟତ?
କଂଗ୍ରେସର, ହଁ। ଗୋଟେ ଅଧା ଚେୟାରମ୍ୟାନ, ଦୁଇଟା ଫୁଲ ଚେୟାରମ୍ୟାନ ଏବଂ କଣ୍ଟାବାଞ୍ଜି ଟାଉନର। ତାପରେ ପରେ ଯେତେ ସରପଞ୍ଚ ଅଛନ୍ତି, ଯେତେ ସଭ୍ୟ ଅଛନ୍ତି, ସମସ୍ତେ ଯାଇକିରି ନବୀନ ବାବୁ ସହିତ ଭୁବନେଶ୍ୱରରେ ନବୀନ ନିବାସରେ ସାମିଲ ହେଲେ।
କଂଗ୍ରେସ ସରପଞ୍ଚ ମାନେ?
ହଁ, ସମସ୍ତେ କଂଗ୍ରେସ, ସମସ୍ତେ। ଖାଲି ଜଣେ ରୁଲ କରୁଥିଲେ, ମୋତେ ଛାଡ଼ିକିରି ପଲେଇଗଲେ ବୋଲି ରୁଲ କରୁଥିଲେ। ଏଥିରୁ ଜଣା ପଡ଼ିବନି?
ମାନେ ଅଭିନୟ କରୁଥିଲେ, କଂଗ୍ରେସ ଛାଡ଼ି ପଳେଇଲେ, କିନ୍ତୁ ନିଜେ ପଠେଇଛନ୍ତି ସେମାନେ।
ନିଜେ ପଠେଇଥିଲେ। ସେଟା ମାନେ ଜଣା ପଡୁଛି। ଆଉ ଗୋଟେ ନିଶ୍ଚିତ ଭାବରେ ତାଙ୍କ ଦଳ ବଳ ସମସ୍ତଙ୍କୁ ଠେଲିଦେଲେ।
ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଯେଉଁ ଛିଡ଼ା ହେଲେ, ନିର୍ବାଚନ ଲଢ଼ିଲେ, ଗୋଟେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ବିଜୁ ଜନତା ଦଳ ବି ଆକଳନ କରିଥିବ ଯେ ଯେହେତୁ କଣ୍ଟାବାଞ୍ଜି ଗୋଟେ ଦାଦନ ପ୍ରବଣ ଏରିଆ, ପଶ୍ଚିମ ଓଡ଼ିଶାର ଗୋଟେ ଅଞ୍ଚଳ, ତେଣୁ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଭଲ ସିଟ୍ ଆସିବ ବୋଲି ଗୋଟେ ଆଶା କରିଥିଲେ। ସେଥିପାଇଁ ବୋଧେ ନବୀନ ପଟ୍ଟନାୟକ ଲଢ଼ୁଥିଲେ।
ତାଙ୍କ ଭାବନା ଥିଲା କଣ୍ଟାବାଞ୍ଜି ଏରିଆରେ ଷ୍ଟାଣ୍ଡ କରିଦେଲେ ପଶ୍ଚିମ ଓଡ଼ିଶା ପୁରା ସିଟ୍ ଆମେ ଜିତିଯିବୁ, ପୁରା ପ୍ରଭାବ ପଡ଼ିଯିବ। କିନ୍ତୁ ଭୁଲ ହେଲା। କଣ୍ଟାବାଞ୍ଜି ବିଧାନସଭାରେ ସେ ଲଢ଼େଇ କରିକି ଓଡ଼ିଶାର ସରକାର ସମାପ୍ତ ହେଇଗଲା ତାଙ୍କର। ସେ ଭାବିଥିଲେ ସବୁବେଳେ ଟଙ୍କାରେ ଆଉ ପ୍ରଶାସନରେ ନିର୍ବାଚନ ହୁଏ। ତାଙ୍କର ଧାରଣା ଭୁଲ ଥିଲା।
କଣ୍ଟାବାଞ୍ଜିରେ ସେଟା ଭୁଲ ପ୍ରମାଣ ହେଲା।
ସେଇଟା କଣ୍ଟାବାଞ୍ଜି ଜନସାଧାରଣ ସେମିତି ନଥିଲେ। କଣ୍ଟାବାଞ୍ଜିର ଜନସାଧାରଣ ଯେଉଁଭଳି ମାନେ ମନୋବଳ ଥିଲା, ଯେଉଁଭଳି ତାଙ୍କର ଲଲକାର ଥିଲା, କଣ୍ଟାବାଞ୍ଜି ଜନସାଧାରଣଙ୍କର ଲଲକାରରେ ଓଡ଼ିଶାକୁ ଚହଲ ପକେଇଦେଲା। ମାନେ ଅନେକ ସିଟ୍ ଆମେ ଜିତିଛୁ କଣ୍ଟାବାଞ୍ଜିବାସୀଙ୍କ ପାଇଁ। ତାଙ୍କର ଯେଉଁଭଳି ହାବା ଥିଲା, ଯେଉଁଭଳି ମେସେଜ ଥିଲା, ଦୁନିଆକୁ ଯେଉଁଭଳି ଖବର ଦେଉଥିଲେ ଏଠି ମୁଖ୍ୟମନ୍ତ୍ରୀକୁ ହରେଇବୁ, ସେଇ କଥା ବି ଶୁଣିକିରି ଅନ୍ୟମାନେ ଅଧେକ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାରେ ଲାଗିଲେ ନା ଯେ ସରକାର ଆମର ବଦଲୁଛି।
ମାନେ କଣ୍ଟାବାଞ୍ଜି ପାଇଁ ବିଜେପିର ସିଟ୍ ବଢିଲା ପଶ୍ଚିମ ଓଡ଼ିଶାରେ, ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ଏଇଟା ଦୁଇ ମତ ନାହିଁ। କଣ୍ଟାବାଞ୍ଜି ବିଧାନସଭାର ଗର୍ଜନ ପୁରା ହାବା ଲାଗିଛି ସବୁଆଡ଼େ। କାହିଁକି ଲୋକ ବିଜେପି ମୁହାଁ ଥିଲେ, ଲୋକଙ୍କର ଗୋଟେ ଭରସା ଯୋଗ୍ୟ ହେଇଗଲା ଯେ କଣ୍ଟାବାଞ୍ଜି ମୁଖ୍ୟମନ୍ତ୍ରୀ ହାରୁଛି, ମୁଖ୍ୟମନ୍ତ୍ରୀ ହାରୁଛି। ଆରେ, ରାଜ୍ୟର 25-24 ବର୍ଷର ମୁଖିଆ ଯୋଉଠି ହାରୁଛି, ଲୋକ କ'ଣ ମାନସିକତା କ'ଣ ହେବ? ଏକ୍ଜିଟ୍ ପୁଲ୍ ସିନା ଖୋଲନ୍ତି ନାହିଁ, କିନ୍ତୁ ହାବା ଗୋଟେ ତ ଯାଏ ନା। ସେ ହାବାଟା ବହୁତ କ୍ରିଏଟ୍ କରିଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ମଧ୍ୟ କଣ୍ଟାବାଞ୍ଜି ନିର୍ବାଚନ ସମୟରେ ଆସିଥିଲେ।
ଆସିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ 2 ନମ୍ବର ନିର୍ବାଚନ, ଗୋଟେ ଫେଜ୍ ହେଇଥିଲା କଳାହାଣ୍ଡି ତରଫ, 2 ନମ୍ବର ଫେଜ୍ରେ ବଲାଙ୍ଗୀର ଲୋକ ମାନେ ଲୋକସଭାରେ ମିଟିଂ ଯେତେବେଳେ ଥିଲା, ସାଧାରଣ ନିର୍ବାଚନ ପ୍ରଚାର ସଭାରେ ସେଠି ଘୋଷଣା କରିଥିଲେ, "एक देने आया हूं, एक लेने आया हूं।" ଲୋକଙ୍କୁ ବୁଝେଇଥିଲେ, "एक लेने आया हूं आप लोगों का आशीर्वाद, दो देने आया हूं, जून मासर 10 तारीख, जून 10 को उड़ीसा में सरकार बनेगी और एक युवक बनेगा और गरीब परिवार के एक लड़का बनेगा। ମାନେ ପୁରା କନଫିଡେନ୍ସଲି କହିଥିଲେ। ଲୋକଙ୍କର ମନରେ କ'ଣ ହବ? ଲୋକ ସେଇ କଥାକୁ ବିଶ୍ୱାସ କଲେ, ନିଶ୍ଚିତ ଭାବରେ ଏଠି ମୁଖ୍ୟମନ୍ତ୍ରୀ ହାରିବେ। କହିଥିଲେ କଣ୍ଟାବାଞ୍ଜିରେ, "उड़ीसा का मुख्यमंत्री कंटाबांजी में लड़ रहा है, लेकिन वहां तो हमारे यादव जी लड़ रहे हैं, शेर है शेर।" ତାଙ୍କ ମୁହଁରୁ କହିଥିଲେ ସେ। ବିଶ୍ୱାସ ଥିଲା ବୋଲି ତ କହିଥିଲେ। ସେଇଭଳି ତାଙ୍କର ମନୋଭାବ ଥିଲା ବୋଲି ତ କହିଥିଲେ। ସେ ତାଙ୍କର ଗୋଟେ କଥା ଓଡ଼ିଶାକୁ ପ୍ରଭାବଶାଳୀ କରିଦେଲା। ଓଡ଼ିଶାର ଜନସାଧାରଣ ଭାବିଲେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ହାରିବାଟା 100%। ସେ କଥା ମାନେ ବଳିଲା ନାହିଁ। ସେ କଥା ତ କଣ୍ଟାବାଞ୍ଜିରୁ ଆବାଜ ଉଠିଲା ନା। ଏଇଭଳି ଅନେକ କଥା ଥିଲା।
ମୁଁ ଗୋଟିଏ କଥା ଆପଣଙ୍କ କଥାରୁ କହୁଛି ଯେ ପ୍ରଧାନମନ୍ତ୍ରୀ କହିଲେ "हमारा यादव का लड़का शेर।" କଣ୍ଟାବାଞ୍ଜିରେ ତିନି ଜଣ ମୁଖ୍ୟ ଲଢ଼ୁଥିଲେ, ଆପଣ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସନ୍ତୋଷ ସିଂ ସାଲୁଜା। ମୁଖ୍ୟମନ୍ତ୍ରୀ ସାଧାରଣ ବର୍ଗରୁ ଆସୁଛନ୍ତି, ସନ୍ତୋଷ ସିଂ ସାଲୁଜା ଆସୁଛନ୍ତି ଶିଖ ସମ୍ପ୍ରଦାୟରୁ ଏବଂ ଆପଣ ଯାଦବ ଯେଉଁ ଇଏରୁ ସମାଜରୁ ଆସୁଛନ୍ତି। ସେଠି ଗୋଟେ କାଷ୍ଟ ଭୋଟ ଇକ୍ୱେସନ୍ ହେଲା କି ଯେ ଆମେ ଯାଦବ ମାନେ ଏକଜୁଟ ହବୁ, ଯେଉଁ ପଛୁଆ ବର୍ଗ ଲୋକ ଏକଜୁଟ ହବୁ ଏବଂ ଜଣେ ଶିଖ ସମ୍ପ୍ରଦାୟର ଏବଂ ସାଧାରଣ ବର୍ଗ ଲୋକଙ୍କୁ ଭୋଟ ନ ଦେବୁ, ଆମେ ଜଣେ ପଛୁଆ ବର୍ଗ ଲୋକଙ୍କୁ ଦେବୁ?
ମତେ ତ ସବୁ ବର୍ଗର ଲୋକ ଭୋଟ ଦେଲେ। ସବୁ ଜାତି ଧର୍ମର ଲୋକ ଭୋଟ ଦେଲେ। କିନ୍ତୁ ଯାଦବ ବି ବହୁତ ଭୋଟ ଦେଲେ।
ସେଠି ଯାଦବଙ୍କ ସଂଖ୍ୟା ଅଧିକ କୁହାଯାଏ ଭୋଟର।
ଯାଦବ ସଂଖ୍ୟା ବି ଅଧିକ, ଯାଦବ ବି ବହୁତ ଭୋଟ ଦେଲେ।
କେତେ ପରସେଣ୍ଟ ଯାଦବ ରହିଲେ?
ଆଉ ଯାଦବ ଅଛନ୍ତି ପାଖାପାଖି 53% ଅଛନ୍ତି।
ଆଜ୍ଞା, ଏସବୁ ସଂଗଠିତ ହେଇ ଆପଣଙ୍କୁ ଭୋଟ
ହଁ, ଯାଦବ ସାଙ୍ଗେ ସାଙ୍ଗେ ମତେ ଅଣ ଯାଦବ ମଧ୍ୟ ବହୁତ ଜାତି ଧର୍ମର ଲୋକ ଅଛନ୍ତି। ଆମେ ସେଠି ଜାତି ଧର୍ମକୁ ନେଇକି ଭୋଟ ଲଢ଼ିନି। ଆମେ କଣ୍ଟାବାଞ୍ଜି ବିଧାନସଭାର ଦୁର୍ନୀତିକୁ ହଟେଇବା ପାଇଁ ଭୋଟ ଲଢୁଥିଲୁ। କଣ୍ଟାବାଞ୍ଜିର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଭୋଟ ଲଢ଼ିଥିଲୁ। ଜନସାଧାରଣ ଆମକୁ ବହୁତ ଭୋଟ ଦେଲେ। ବହୁତ ବଢ଼ିଆ ସୁନ୍ଦର ଭାବରେ ଦେଲେ। ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟେ ଅପରାଜୟ ମୁଖ୍ୟମନ୍ତ୍ରୀ, ଏଇଟା ଛୋଟ ମୋଟ କଥା ନୁହଁ। ଆଜି ପାଖାପାଖି 17,000 ଭୋଟରେ ହରେଇ ଦେବେ ତାକୁ। ମୁଖ୍ୟମନ୍ତ୍ରୀ ଯିଏ 344।
16,344 ଭୋଟରେ ଆପଣ ହରାଇଥିଲେ।
ଦୁଇ ପେଟି ଗନ୍ତି ହେଲାନି, ବନ୍ଦ କରିଦେଲେ।
ମାନେ ତାହେଲେ ଆହୁରି ଭୋଟ ବଢିଥାନ୍ତା ଆପଣ କହୁଛନ୍ତି?
ଆର ବଢିଗଲେ ଆମ ମାନ ସମ୍ମାନ ଚାଲିଯିବା ପୁରା, ପ୍ରଶାସନ କହିଲେ।
ତାହେଲେ ପାଖାପାଖି 30,000 ଭୋଟରେ ହାରିଥାନ୍ତେ ଆପଣ କହୁଛନ୍ତି?
ନାଇଁ, ଦୁଇ ପେଟିରେ ଆଉ ସେତେ ଯାଇଥାନ୍ତା କି? ଦୁଇ ପେଟି ଭୋଟ। ତ ଆମେ ଲୋକଙ୍କର ଭାବନା ଥିଲା, କୌଣସି ଜାଗାରେ ବି ମୁଖ୍ୟମନ୍ତ୍ରୀ ଯଦି ଜିତନ୍ତି, 50,000 60,000 ଭୋଟରେ ଜିତନ୍ତି, ସେଇ 50-60 ହଜାରକୁ ଧରନ୍ତୁ ଆଉ ଏଇ ଷୋହଳ ହଜାର ହଁ, ଇଏ 16,300କୁ 44କୁ ଧରନ୍ତୁ, ହେଁ, ପାଖାପାଖି 80-90 ହଜାର ଭୋଟ ମୁଖ୍ୟମନ୍ତ୍ରୀ ଜାଦା ପାଇବା କଥା।
ବିଜେପୁର ଗୋଟେ ଉଦାହରଣ, ସେ ପଶ୍ଚିମ ଓଡ଼ିଶା ଜିତିଥିଲେ।
କଥା ଏଟା ନୁହଁ 17,300ରେ 344ରେ ହାରିଲେ।
ହାରିଲେ।
କଥା ଏଟା ବି ଅଛି, ଯୋଉ ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନ ମାନଙ୍କୁ ଯୋଉଠି କ୍ୟାଣ୍ଡିଡେଟ୍ ଦେଲେ, ତାଙ୍କ ଗୋଟେ କଥାରେ ଲୋକ ଲାଖ ଲାଖ ଭୋଟରେ ଜିତୁଛନ୍ତି। ସେଇଭଳି ଗୋଟେ
କଣ ଆପଣ ଲୋକଙ୍କୁ କଣ କହିଲେ ଏଥର ଏଇ ନିର୍ବାଚନରେ, 2024 ନିର୍ବାଚନରେ କାହିଁକି ଲକ୍ଷ୍ମଣ ବାଗକୁ ଭୋଟ ଦେବେ, କାହିଁକି ନବୀନ ପଟ୍ଟନାୟକକୁ ଭୋଟ ଦେବେ ନାହିଁ ବୋଲି ଆପଣ କଣ ବୁଝେଇଥିଲେ ଲୋକଙ୍କୁ? ନିର୍ଦ୍ଦିଷ୍ଟ ଭାବେ କଣ ବୁଝେଇଥିଲେ?
ମାନେ ଆମେ ଗୋଟେ ସର୍ଟ କଥା ବୁଝେଇଥିଲୁ। ଏକଦମ ସର୍ଟ କଥାଟେ। ମୁଖ୍ୟମନ୍ତ୍ରୀ ବିଜେପୁର ଲଢ଼ିକି ଜିତିଲେ। ଦୁଇ ଦୁଇ ଥର ଇଲେକ୍ସନ ହେଲା, ବାଇ ଇଲେକ୍ସନ, ତାଙ୍କ ଲୋକ ଜିତିଲେ। ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନରେ ନିଜେ ଯାଇକିରି କହିଲେ ହଁ, ପଦମପୁରକୁ ଜିଲ୍ଲା ଘୋଷଣା କରିଦିଆଯିବ।
ବାଇ ଇଲେକ୍ସନରେ?
କିନ୍ତୁ ଯେତେବେଳେ ସେଠି କ୍ୟାଣ୍ଡିଡେଟକୁ ଜିତେଇ ଦେଲେ, ଲକ୍ଷ ଲକ୍ଷ ଭୋଟ ଉପରେ ଜିତିକରି ଆସିଲେ। ଜିଲ୍ଲା କଲେ? କଲେନି ନା। ଯୋଉ ହିଞ୍ଜିଲିକାଟୁ ବିଧାନସଭା, ହିଞ୍ଜିଲିକାଟୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ପାଖାପାଖି 24 ବର୍ଷର ମୁଖ୍ୟମନ୍ତ୍ରୀ, 5 ଥର ହିଞ୍ଜିଲିକାଟୁ ଭଳିଆ ହତଭାଗା ବିଧାନସଭାର ମୁଖ୍ୟମନ୍ତ୍ରୀ। ଯୋଉ ମୁଖ୍ୟମନ୍ତ୍ରୀ ହିଞ୍ଜିଲିକାଟୁରେ 5 ଥର ମୁଖ୍ୟମନ୍ତ୍ରୀ ହେଲେ, ହିଞ୍ଜିଲିକାଟୁ ବୋଲି ଗାଁକୁ ଗୋଟେ ଏନ୍ଏସି କରିପାରିଲେ ନାହିଁ ଯେ 2024 ମସିହାରେ ଘୋଷଣା କଲେ ଯେ ହିଞ୍ଜିଲିକାଟୁକୁ ଗୋଟେ ଏନ୍ଏସି କରାଯିବ। 24 ବର୍ଷରେ କରିପାରିଲେ ନାହିଁ ଗୋଟେ ଏନ୍ଏସି। ଘୋଷଣା କଲେ ସରକାର ହେବ, 6 ନମ୍ବର ଥର ଯଦି ହିଞ୍ଜିଲିକାଟୁବାସୀ ଜିତେଇବେ ତ ସେ ସରକାର କଲେ ହିଞ୍ଜିଲିକାଟୁକୁ ଏନ୍ଏସି କରିବେ। ଏଇଟା ଲୋକଙ୍କୁ ଜଣା ନଥିଲା। ମୋତେ ମାନେ କହନ୍ତି ଲୋକ, ତାଙ୍କ ନେତାମାନେ ଯେ ଏଥର କଣ୍ଟାବାଞ୍ଜିର ଭାଗ୍ୟ ବଦଳିଯିବ। ଆଜ୍ଞା, କଣ୍ଟାବାଞ୍ଜି କ'ଣ ଇଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଥିଲେ, 24 ବର୍ଷ ଭିତରେ କଣ୍ଟାବାଞ୍ଜି ଓଡ଼ିଶାରେ ନଥିଲା? 24 ବର୍ଷ ତ କଣ୍ଟାବାଞ୍ଜିର ଭାଗ୍ୟ ବଦଳେଇ ପାରିଲେନି, ଏବେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିର ଭାଗ୍ୟ ବଦଳେଇ ଦେବେ? ଲୋକକୁ ଏଭଳି ବୁଝଉଥିଲୁ। ଆଉ ଗୋଟେ ବି ସର୍ଟ ଟାଇପ୍ରେ ଆମର ଗଲିଆ ଭାଷାରେ ବୁଝାଉ। ପଥର ଗୋଟେ ଧର, ଗୋଟେ ବାଲ୍ଟିରେ ପାଣି ରଖ କି ଗିଲାସରେ ପାଣି ରଖ, ଆଉ ଗୋଟେ ପଥରଟାକୁ ପାଣିରେ ଫିଙ୍ଗି ଦିଅ। ପଥର ବୁଡ଼ିବ କି ଉଠିବ? ପଥର ଯଦି ଉଠିକିରି ପାଣିରେ ରହିବ, ତାହେଲେ ମୁଖ୍ୟମନ୍ତ୍ରୀ ବି ଉଠିବ, କଣ୍ଟାବାଞ୍ଜିର ବିକାଶ ହେବ।
ବିକାଶ
ଆଉ ପଥର ଯଦି ବୁଡ଼ିଗଲେ, ଆପଣ ବି ଭାବନ୍ତୁ ଇଏ ବୁଡ଼େଇବା ପାଇଁ ଆସିଛନ୍ତି କଣ୍ଟାବାଞ୍ଜିକୁ, ଏଇଭଳି ବି କହୁଥିଲୁ। ଲୋକ ବିଶ୍ୱାସ କରୁଥିଲେ।
ଆପଣ ଗୋଟେ କହୁଥିଲେ ସେ ଭୁବନେଶ୍ୱର ରହିବେ, ଏଠିକି ଆସିବେନି, ଏମିତି ବି କହୁଥିଲେ।
ହଁ। ଯେମିତି ଏବେ ମତେ ଦେଖା କରିବାକୁ ଗଲେ ଆଜିକାଲି ସମସ୍ତଙ୍କର ପାଖରେ ଯିବା ଯାତାୟାତ ପାଇଁ ଫେସିଲିଟି ଅଛି। କାହା ଘରେ ବାଇକ୍ ଅଛି, କାହା ଘରେ ଅଟୋ ଅଛି, କି ଗୋଟେ କିରାୟରେ ଅଟୋ ଆଣିଲେ ଆସିକିରି ଆସିପାରିବେ। ମୋ ସହିତ ବସିଲେ, ମୋ ସହିତ କଥା ହେବେ, ଇଏ ସେ ଅଫିସର କଥା କି ସେ ଚାଷୀ କଥା କି ସେ ଇଲେକ୍ଟ୍ରିକ୍ ସମସ୍ୟା କଥା କି ସେ ଲୋନ୍ କଥା, ବିଭିନ୍ନ କଥା ଯାହା ବି କହିବେ, ମୁଁ ବସେଇବି, ଫୋନ୍ କରିବି, ଅଫିସର ସହିତ କଥା ହେବି, ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ, ମାନେ ସାଙ୍ଗେ ସାଙ୍ଗେ ସମାଧାନର ବ୍ୟବସ୍ଥା ଚିନ୍ତା କରିବି। ସେମାନେ ଘଣ୍ଟାଟେରେ ମୋର ଗାଁକୁ ଆସିକରି ବେକ୍ କରି ଯାଆନ୍ତି। ନବୀନ ବାବୁ ଯଦି ଜିତିଥାନ୍ତେ ଭୁବନେଶ୍ୱର, ହାରିଥାନ୍ତେ କଣ୍ଟାବାଞ୍ଜି ଛାଡ଼ିକରି ଭୁବନେଶ୍ୱର ପଳେଇ ଆସିଲେ। ନବୀନ ବାବୁକୁ ଦେଖା କରିବାକୁ କଣ୍ଟାବାଞ୍ଜିବାସୀଙ୍କର ଆବଶ୍ୟକତା ପଡ଼ିଲା। ଟ୍ରେନ୍ ଟିକେଟ୍ ଦୁଇ ଜଣ ଯଦି ଆସିବେ, ଜଣେ ବି ଆସନ୍ତୁ, 1000 ଟଙ୍କା ଆସିବେ, ଯିବେ 1000 ଟଙ୍କା, ଗୋଟେ ଲଜରେ ରହିବେ 2000 ଟଙ୍କା। ତାକୁ ଦେଖା କରିବାକୁ ଯିବେ, ଦେଖା କଲେ ତ କଲେ, ନ କଲେ ଫେରିକି ମୁଣ୍ଡି ଗାଜିକି ପଲେଇବେ। ସେଟା ଲୋକଙ୍କୁ ଜଣା ନଥିଲା।
ଆପଣ ଏମିତି ଗାଁ ଗାଁରେ ଯାଇ ବୁଝେଇଥିଲେ?
ନା, ଏମିତି ବି ଆମେ ଲୋକ କହୁଥିଲେ, ଆମେ କାହିଁ କହିବୁ, ଲୋକ କହୁଥିଲେ ଏ କଥା।
ଏପର୍ଯ୍ୟନ୍ତ ବି 6 ମାସ ହେଲାଣି, ନବୀନ ପଟ୍ଟନାୟକ କେବେ କଣ୍ଟାବାଞ୍ଜିକୁ ଯାଇନାହାନ୍ତି ବି ନିର୍ବାଚନ ଲଢ଼ିଲା ପରେ।
ଯାଇନାହାନ୍ତି। ସେ ଜିତିଲେ ବି ଯାଇଥାନ୍ତେ ନା ହାରିଲେ ବି ଯାଇଥାନ୍ତେ, ଯିବେ ନାହିଁ। ସେତେ ତାଙ୍କର ସେ କ'ଣ ନିଜେ ମାନେ ପ୍ରଚାର କରୁଥିଲେ ନା ନିଜେ ନିର୍ବାଚନ ଲଢୁଥିଲେ ନା ନିଜେ ସରକାର ଚଲାଉଥିଲେ? ସେ କାହା ହାତରେ ଡମି ଥିଲେ। ସେ ଡମି ହେଇକିରି ବସିଥିଲେ।
କାହା ହାତ ଡମି ଥିଲେ ସେ?
ଆପଣ ଜାଣିଛନ୍ତି, ଏଇଟା ଦୁନିଆ ଜାଣିଛି। ଗୋଟେ ମାନେ ମାଡ୍ରାସୀ ଆସିକିରି ଏଠି ଚଲାଉଥିଲା। ଅନେକ ଲୋକ କେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆଜି ସେ ମୁଖ୍ୟମନ୍ତ୍ରୀର ମେନ୍ ଲୋକ ସିଏ। ତାଙ୍କ ନାଁ ତ କେବେ ପଡୁନଥିଲା ନା।
ପୁରା ସରକାରକୁ ଚଲାଉଥିଲେ ଅଫିସର, ଯୋଉ ଅଭିଯୋଗ ଏଟା ସତ ଥିଲା?
ଆଉ କ'ଣ, ସରକାର ଚାଲୁଥିଲା, ଗୋଟେ ଭଲ ମିଟିଂ ହେବ, ମୁଁ ଯୋଉଠି 10ଟା ମନ୍ତ୍ରୀ ଷ୍ଟେଜରେ ବସିବା କଥା, ଗୋଟେ ତାମିଲ ବସୁଥିଲେ, ଆଉ ମିନିଷ୍ଟର ମାନେ ତଲେ ବସିକିରି ତାଲି ମାରୁଥିଲେ। କି
କଣ୍ଟାବାଞ୍ଜିରେ ବି ଭିକେ ପାଣ୍ଡିଆନ ଯାଇ ପ୍ରଚାର କରିଥିଲେ।
ହଁ, ସେ କଣ୍ଟାବାଞ୍ଜିରେ କଣ୍ଟିନ୍ୟୁ 18 ଦିନ ବସିଥିଲେ। କଣ୍ଟାବାଞ୍ଜିରେ କଣ୍ଟିନ୍ୟୁ 18 ଦିନ ବସିଥିଲେ। ମାନେ ସବୁବେଳେ 5000 10,000 ଲେଡ଼ିଜକୁ ନେଇକରି ଡେଲି ଚାଲିଥିଲା। ଡେଲି ତାଙ୍କର ପୋଷାକ ବଣ୍ଟା, ପେମେଣ୍ଟ ବଣ୍ଟା, କ'ଣ କ'ଣ ବାଣ୍ଟିବାର, କେତେ ଅଭିନୟ, କେତେ ମାନେ ରୁଲ୍ସ କରିଛନ୍ତି, କେତେ ରିଟାୟାର୍ଡ ଅଫିସର, କେତେ ପ୍ରଶାସନିକ ଲୋକ, ସବୁ ତ ପ୍ରଶାସନିକ ଲୋକ ଲଢୁଥିଲେ ନିର୍ବାଚନ। ସମସ୍ତଙ୍କର ତ ଗୋଟେ ଜିଦି ଥିଲା, ଯେମିତି ବି ହଉ ନବୀନ ବାବୁ ଜିତିବା କଥା। ଏଇଟା ପ୍ରଶାସନିକ ମୁହଁରେ ଶୁଣନ୍ତୁ ନା ନେତା ମୁହଁରେ ଶୁଣନ୍ତୁ ନା ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ମୁହଁରେ ଶୁଣନ୍ତୁ, ଗୋଟେ ଆବାଜ, ଯେମିତି ବି ହଉ ଆମକୁ ନବୀନ ବାବୁ ଜିତିବା କଥା।
ଆଜ୍ଞା, ଏହା ତ ଗଲା ନିର୍ବାଚନ ଘଟଣା। ତାପରେ ଆପଣ ବିଧାନସଭାକୁ ନିର୍ବାଚିତ ହୋଇ ଆସିଲେ। ବିଧାନସଭାରେ ପ୍ରଥମ ଦିନ ଯେଉଁ ଶପଥ ନେଲେ, ସେଦିନ ଆପଣ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆମନାସାମନି ହୋଇଥିଲା।
ହଁ।
କ'ଣ ଆଲୋଚନା ହେଇଥିଲା? ସେ ଆପଣ କ'ଣ କହିଥିଲେ? ସେ ସମୟରେ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଆପଣ ନିର୍ବାଚନ ପରେ ପ୍ରଥମ ଦେଖା ନବୀନ ପଟ୍ଟନାୟକଙ୍କ ସହିତ।
ନିର୍ବାଚନ ପରେ ପରେ ମୋର ଇଚ୍ଛା ହେଲା, ସେ ତ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ମୋର ସହିତ, ସେ ପୂର୍ବ ମୁଖ୍ୟମନ୍ତ୍ରୀ ତ ମୋର ମଧ୍ୟ ଥିଲେ। ମୋର ତାଙ୍କର ବ୍ୟକ୍ତିଗତ ଦୁଶ୍ମନୀ ନାହିଁ। ମୋର ଇଚ୍ଛା ହେଲା, ଯିଏ ଆମ ଗୋଟେ ଆମ ଅଞ୍ଚଳର କଥା, ଆମେ ଯେତେବେଳେ ଜଣେ ଜିତସୁଁ, ଜିତିଲା ପରେ ସାମ୍ନାବାଲାକୁ ଭେଟବାର ଲାଗି ଚେଷ୍ଟା କରସୁଁ ଯିଏ ଆମଠୁ ହାରିଥିସି। ମୁଁ ବି ସେମିତି ଗୋଟେ ଚିନ୍ତା କଲି, ନବୀନ ବାବୁକୁ ଦେଖା କରିବା ପାଇଁ ତାଙ୍କ ଘର ଯିବି, ଦେଖା କରିବି, ସାନ୍ତ୍ୱନା ଦେବି, ଦୁଇ ପଦ କଥା ହେବି, ଏଇ ବୋଲି ମୁଁ ଖବର କରିଥିଲି। ତାଙ୍କ ସେକ୍ରେଟାରୀ ପାଖକୁ ଫୋନ୍ କଲି, ମୋତେ ଦେଖା କରେଇଦେବେ, ମୁଁ ଟିକେ ଆସିବି। ସେ ବି କହିଥିଲେ, ସମୟ ବି ଦେଇଥିଲେ। କିନ୍ତୁ ମୋର ଓଥ ନେବା ସମୟରେ ବିଧାନସଭାରେ ଦେଖା ହେଇଗଲା। ଦେଖା ହୋଇଗଲା ପରେ ମୁଁ କଥା ହେଲି, ଆଜ୍ଞା ଜୁହାର। ସେ ବୁଝିପାରିଲେନି। ଦୁଇଥର ପଚାରିଲି, ଆଜ୍ଞା ଜୁହାର, ଜାଣିପାରିଲେନି। ତାପରେ କହିଲେ, "ହ୍ୱାଟ୍?" ମୁଁ କହିଲି, "I am Laxman Bag, Kantabanji legislative member." "ଓହୋ, you defeated me." ତାପରେ ବଧାଇ ବଧାଇ ହୋ। ସେ କଥା ହେଲେ, ବଧାଇ ବଧାଇ ବୋଲି ଟିକେ ଲାଜା ହେଇକି ପଲେଇଗଲେ ଆଉ।
ଆଜ୍ଞା, ଗଣତନ୍ତ୍ର ଏଇ କଥା ଗୁଡ଼ିକ ବହୁତ ଶୁଭଙ୍କର, କାରଣ ଜଣେ ବିରୋଧୀ ଦଳ ନେତା ଯିଏ ଆପଣଙ୍କଠୁ ପରାଜୟ ବି ହୋଇଛନ୍ତି, ବିଧାନସଭାରେ ଦେଖା ହେଉଛନ୍ତି, ଦୁଇଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛି, ଗଣତନ୍ତ୍ର ପାଇଁ ମଧ୍ୟ ଗୋଟେ ଶୁଭଙ୍କର।
ସେ ବୋଲି କଥା ହେଲେ, ସେ ପଳେଇଲେ। ତାପରେ ମୁଁ ମଧ୍ୟ ଆସିଲି।
ଆଜ୍ଞା, 6 ମାସର ସରକାର ହେଇଯାଇଛି ସାର୍। ମୁଁ ଦେଖୁଛି ବିଧାନସଭାରେ ଦୁଇଟି ସେସନ୍, ପ୍ରଥମ ସେସନ୍, ଦ୍ୱିତୀୟ ସେସନ୍ରେ ଆପଣଙ୍କର ଷ୍ଟାର ଅନଷ୍ଟାର କ୍ୱେଶ୍ଚନ୍ ସବୁବେଳେ ଥାଏ। ପ୍ରଶ୍ନକାଳ ସମୟରେ ମଧ୍ୟ ଆପଣ ପ୍ରଶ୍ନ କରନ୍ତି। ଆଉ ମୁଖ୍ୟତଃ ପ୍ରଶ୍ନ ଭିତରେ ଥିଲା ଟାୱାର ଯେଉଁ ନେଟୱାର୍କ ସମସ୍ୟା, ପାନୀୟ ଜଳ ସମସ୍ୟା, ମେଡ଼ିକାଲରେ ଷ୍ଟାଫଙ୍କ ସମସ୍ୟା, ସ୍କୁଲମାନଙ୍କରେ ସମସ୍ୟା, ଏମିତି ଅନେକ ସମସ୍ୟା କଥା ଆପଣ ବାରମ୍ବାର ଉଠାନ୍ତି। ଗୋଟେ 24-25 ବର୍ଷର ସରକାର ଗୋଟେ ପାଣି ଯୋଗାଇ ପାରୁନାହାନ୍ତି ବୋଲି, ମାନେ ଆପଣ କହୁଥିଲେ ଶୁଦ୍ଧିକ୍ରିୟାରେ ଯେଉଁ ପାଣି ଛିଞ୍ଚି ହୁଅନ୍ତି, ସେଇଭଳି ପାଣି ଯୋଗାଇବାରେ ଅସଫଳ ବୋଲି ଆପଣ ଗୋଟେ ଅଭିଯୋଗ କରିଥିଲେ। କ'ଣ ଏହା ବାସ୍ତବ ସତ୍ୟ?
ବାସ୍ତବରେ ସତ୍ୟ। ମୋର କଣ୍ଟାବାଞ୍ଜି ବିଧାନସଭାରେ, କଣ୍ଟାବାଞ୍ଜି ଗୋଟେ ସହର ଅଛି। ସହରରେ ପାଖାପାଖି 30,000 ଜନସାଧାରଣ ବସବାସ କରନ୍ତି। 5ରୁ 6ଟା ପାଣି ଟାଙ୍କି ଅଛି, ବନ୍ଧ। ଯେଉଁ ବନ୍ଧରେ ଗୋଟେ ପମ୍ପୁ ତଲାପ ଅଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ମାଛ ମାରିକରି ନିଜର ପରିବାରକୁ ପାଳନ ପୋଷଣ କରିପାରୁଥିଲେ। ତାଙ୍କର ବ୍ୟବସାୟ ରୋଜଗାର ଥିଲା। ମାନେ ପାଣି କେତେ ଥିବ, ସେଇଭଳି ପାଣି ଥିଲା। ଆଜି ସେହିଭଳି ପମ୍ପୁ ତଲାପରେ ଦୀର୍ଘ 20 ବର୍ଷ ହେବ ପାଣି ନାହିଁ। ଏବେ ବି ଯିବେ, ଶୁଖା ପଡ଼ିଛି। ପମ୍ପୁ ତଲାବ ନାଁରେ କୋଟି କୋଟି ଟଙ୍କା ମାନେ ସ୍ୟାଙ୍କସନ୍ ହେଇଛି। ସେଇ ପମ୍ପୁ ତଲାବରେ ଲୋକ ଠିକା କରିକିରି ଖାଇ ଦେଇଛନ୍ତି ପୂର୍ବ ସରକାର ସମୟରେ, କିନ୍ତୁ ପାଣି ନାହିଁ।
କଣ୍ଟାବାଞ୍ଜିରେ ଯେତେ ବନ୍ଧ ଅଛି, ସବୁ ବନ୍ଧକୁ ପାଟିକିରି ଏମଏଲଏ ମନ୍ତ୍ରୀର ଲୋକମାନେ ଜମି ବନେଇକରି ଜମି ମାଫିଆ ହେଇଗଲେଣି, ତାକୁ ବିକ୍ରି କରିକିରି ଖାଇ ଦଉଛନ୍ତି। ଏଇଭଳି କଥା ଯଦି ବିଧାନସଭାରେ ନ ପକେଇବେ, କୋଉଟା ପକେଇବେ? ଯୋଉ କଣ୍ଟାବାଞ୍ଜି ବିଧାନସଭା ଦାଦନଗଡ଼, ଦାଦନଗଡ଼।
ଆପଣ ତିନିଟି ବ୍ଲକକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ସରକାର ମଧ୍ୟ ଘୋଷଣା କରିଛନ୍ତି।
ଦାଦନ, ମୁଁ ତ ନିଜେ ଗୋଟେ ଦାଦନ। ମୁଁ ତ ନିଜେ ଗୋଟେ ଦାଦନ। ଆଉ ଦାଦନ ପ୍ରବଣ ଅଞ୍ଚଳକୁ ଯଦି ଆଜି ପର୍ଯ୍ୟନ୍ତ ତାର ସୁଧାର କରିପାରିଲେ ନାହିଁ, ଆମେ ଆସିଲା ପରେ ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରୁଛୁ କି କଣ୍ଟାବାଞ୍ଜି ବିଧାନସଭା ଓଡ଼ିଶାରେ କେମିତି ରୋଜଗାର ଆଉ ବିକାଶରେ ନମ୍ବର 1 ବିଧାନସଭା ହେଇପାରିବ। ମୋର ଲକ୍ଷ୍ୟ ସେଇଟା। ସବୁବେଳେ ଲୋକଙ୍କୁ ଜଳସେଚନର ବ୍ୟବସ୍ଥା, ଶିକ୍ଷାରେ ଉନ୍ନତି ହଉ, ସ୍ୱାସ୍ଥ୍ୟରେ ଉନ୍ନତି ହଉ। ସବୁବେଳେ କଣ୍ଟାବାଞ୍ଜି ଜନସାଧାରଣ ଗୋଟେ ସିରିୟସଲି କେସ୍ ହେଇଗଲା, ଗୋଟେ ଡେଲିଭରି କେସ୍ ହେଇଗଲା, କଣ୍ଟାବାଞ୍ଜି ଛାଡ଼ିକିରି ବେଲପଡ଼ା ଭଳି ଜାଗାକୁ ଯାଉଛନ୍ତି। ଦୁଃଖ କଥା। ପାଟନାଗଡ଼ ଯିବେ, ବଲାଙ୍ଗୀର ଯିବେ, ଯେଉଁ ବେଲପଡ଼ା ଆଉ କଣ୍ଟାବାଞ୍ଜିର ମାନେ 10 ଗୁଣା ତଫାତ ଦେଖିଲେ ମାନେ ଦୁଃଖ ଲାଗେ। ସେଥିପାଇଁ ମୁଁ ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରୁଛି। ମୋ ଅଞ୍ଚଳରେ ଶିକ୍ଷା, ରୋଜଗାର ଇଏ ସବୁବେଳେ ଅଞ୍ଚଳବାସୀ ସୁଖ ଶାନ୍ତିରେ ରହିପାରିବେ। ଆମକୁ ଲୋକ ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀକୁ ହରେଇକିରି ଆମକୁ ଭୋଟ ଦେଇକିରି ଜିତେଇକିରି ପଠେଇଛନ୍ତି। 5 ବର୍ଷକୁ 1825 ଦିନ। 1825 ଦିନରେ 25 ମିନିଟ୍ ବି ଅଧିକା ମୋତେ ସମୟ ମିଳିବ ନାହିଁ। 1825 ଦିନର ଯେଉଁ ସମୟ ଅଛି, ସେ ସମୟ ଭିତରେ 5 ମିନିଟ୍ ବି ଅଯଥାରେ ସମୟ ଯିବାକୁ ଦେବିନି। ସେଇଭଳି ଆମର ଲକ୍ଷ୍ୟ ଅଛି।
କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା ପାଇଁ ମଧ୍ୟ ପୂର୍ବରୁ ଦାବି ହେଉଥିଲା, ଆପଣ ମଧ୍ୟ ସେ ଦାବି ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ, ମାନେ ଗୋଟେ ବେକୱାର୍ଡ଼ ଅଞ୍ଚଳ କଣ୍ଟାବାଞ୍ଜି, ଗୋଟେ ଆଦିବାସୀ ଜନଜାତି ମାନେ ଦଳିତ ସମ୍ପ୍ରଦାୟର ଲୋକ, ବିଭିନ୍ନ ରୋଜଗାରୀ ମାନେ ଲୋକ ରୁହନ୍ତି, ସେ କୁଲି ମଜଦୁର ପରିବାରର ଲୋକ ଦାଦନଗଡ଼ ଅଟେ। କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳର ଲୋକ ବଲାଙ୍ଗୀର ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବା ପାଇଁ ପାଖାପାଖି 150 କିଲୋମିଟର। 150 କିଲୋମିଟର ଯଦି ଜିଲ୍ଲା ଅଫିସକୁ ଜଣେ ଯିବ, କାମ ନହେଲେ ଦିନେ ଶୋଇବ, 2 ଦିନ ରହିବ ଆର୍ ଫେରିବ। ରୋଜଗାର କୋଉଠୁ ବଢ଼ିବ? ସେଥିପାଇଁ ବି
6 ମାସ, 6 ମାସର ସରକାରରେ କଣ୍ଟାବାଞ୍ଜିର ଆପଣ ଯେଉଁ ସମସ୍ୟା କଥା କହୁଥିଲେ, ସରକାର ନିକଟରେ ପହଞ୍ଚେଇଥିଲେ, ସମାଧାନ କେତେ ହେଇଛି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସମାଧାନ ପୁରା ଚାଲିଛି, ହେଇଯିବ। ଡକ୍ଟର କମ୍ ଥିଲା, ଡକ୍ଟର ଦେଇଦେଲେ। ଅଞ୍ଚଳରେ ମାଷ୍ଟରର ଆବଶ୍ୟକତା ଥିଲା, ମାଷ୍ଟର ବଲାଙ୍ଗୀର ଜିଲ୍ଲାକୁ 1080 ମାଷ୍ଟର ନିଯୁକ୍ତି ଦେଲେ। 1080 ମାଷ୍ଟରରୁ ଆମେ ମଧ୍ୟ ବହୁତ ମାଷ୍ଟର ପାଇଛୁ।
ଆପଣ ଏସବୁ ଦାବି କରୁଥିଲେ?
ହଁ, ସବୁ ଦାବି କରି ଆଉଥିଲୁ। ଆଜି କଣ୍ଟାବାଞ୍ଜି ଅଞ୍ଚଳରେ ବେଲପଡ଼ା ଉପରଲାତକୁ ଘୋଷଣା କଲେ, ଗୋଟେ ଜଳଭଣ୍ଡାର ହେବ। ସେ ଜଳଭଣ୍ଡାରରେ ଅନେକ ଲୋକ ବଞ୍ଚିବେ। ଅନେକ ଲୋକ ମାଷ୍ଟର ହେଲେ ତାଙ୍କର ଅନେକ ଲୋକଙ୍କର ପରିବାର ବଞ୍ଚିଗଲେ। ଏବେ ଗୋଟେ ରେଲ ଡବା ମରାମତି କାରଖାନା ହେବାକୁ ଯାଉଛି, ଏଠି ଅନେକ ଲୋକ ରୋଜଗାର ପାଇଯିବେ। ଏଭଳି ରୋଜଗାର ବଢ଼ି ଚାଲୁ, ମାନେ ନିଯୁକ୍ତି ବଢ଼ି ଚାଲୁ, ଲୋକ ଦେଶ ବିଦେଶ ଯିବାରୁ ରକ୍ଷା ପାଇବେ। ଏବେ ଶିକ୍ଷାର ଯେମିତି ସବୁ ସ୍କୁଲରେ ମାଷ୍ଟରର ଅଭାବ ନାହିଁ, ସେ ଶିକ୍ଷାଟା ପ୍ରୋଗ୍ରେସ କରିବ। ଏଇଟା ତ।
ତାପରେ ଗୋଟେ କଥା ଆପଣ କହୁଥିଲେ ଯେ ରିପୋର୍ଟ କାର୍ଡ଼ ଆପଣ ଦେବେ, ଯେଉଁ ଜନତା ଆପଣଙ୍କୁ ଜିତାଇଛନ୍ତି, ଆପଣଙ୍କର ତାଙ୍କୁ ରିପୋର୍ଟ କାର୍ଡ଼ ଦେବେ, କ'ଣ କରିଛନ୍ତି କ'ଣ ନାହିଁ। ଦେଲେଣି ରିପୋର୍ଟ କାର୍ଡ଼ 6 ମାସର?
ରିପୋର୍ଟ କାର୍ଡ଼ର ଆବଶ୍ୟକତା ନାହିଁ। ମୋର ଜନତା ମୋତେ ରିପୋର୍ଟ କାର୍ଡ଼ ଦେବା ପାଇଁ ପଠେଇ ନାହାନ୍ତି। ରିପୋର୍ଟ କାର୍ଡ଼ର ଆବଶ୍ୟକତା ନୁହଁ। ମୋର କଣ୍ଟାବାଞ୍ଜି ବିଧାନସଭା ପାଇଁ ତାଙ୍କ ଆଖି, ତାଙ୍କ କାନ, ତାଙ୍କ ସମ୍ମୁଖରେ ତାଙ୍କର ଲକ୍ଷ୍ମଣ ବାଗ ରିପୋର୍ଟ କାର୍ଡ଼। ତାଙ୍କର ମୋ ପ୍ରତି ବିଶ୍ୱାସ ଅଛି, ମୁଁ ତାଙ୍କର ରିପୋର୍ଟ କାର୍ଡ଼ ବୋଲି ତ ସେମାନେ ମୋତେ ଚୟନ କରିଛନ୍ତି।
ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିବାସୀଙ୍କର ରିପୋର୍ଟ କାର୍ଡ଼।
Report card.
ଆଜ୍ଞା ସାର୍, ମୁଁ ଗୋଟେ ଅନ୍ୟ ପ୍ରସଙ୍ଗକୁ ଯିବି। କିଛି ଦିନ ପୂର୍ବରୁ 2 ଦିନିଆ ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ମଧ୍ୟ ଆସିଥିଲେ, ଡିଜି ସମ୍ମିଳନୀ ହେଉଥିଲା। ତାପରେ ବିଜେପି ପାର୍ଟି ଅଫିସରେ ଆପଣମାନଙ୍କ ସହିତ, ସାଂସଦ ବିଧାୟକମାନଙ୍କ ସହିତ ଗୋଟେ ମିଟିଂ ହୋଇଥିଲା, ରୁଦ୍ଧଦ୍ୱାର ବୈଠକ ହୋଇଥିଲା। କୁହାଯାଉଛି ଯେ ସେଠି ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଘଟଣା, ବ୍ୟକ୍ତିଗତ କଥା, ରାଜ୍ୟ କଥା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଲକ୍ଷ୍ମଣ ବାଗ ପ୍ରଧାନମନ୍ତ୍ରୀ କିଛି ପ୍ରଶ୍ନ କରିଥିଲେ କି ସେ ଆଲୋଚନାରେ?
ହଁ, ଆମକୁ ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ, 50 ବର୍ଷରୁ ଉର୍ଦ୍ଧ୍ୱ କେତେ ବିଧାୟକ ଅଛନ୍ତି? ସମସ୍ତେ ହାତ ଟେକିଥିଲେ ବିଧାୟକ ସାଂସଦ। ତାପରେ କହିଲେ, 40 ବର୍ଷରୁ କେତେ ଅଛନ୍ତି? ମୁଁ ତ 40 ବର୍ଷରୁ ଉପରେ, 50ରୁ ଭିତରେ। ମୁଁ ବି ହାତ ଦେଖେଇଲି। ହାତ ଦେଖେଇଲା ପରେ ସେ ପ୍ରାୟ ମୋ ସମ୍ମୁଖରେ ବୁଲୁଥିଲେ। ଏତେ ଭିତରୁ ହସ୍ପିଟାଲ କେତେ ଲୋକ ଯାଇଛନ୍ତି ପଚାରିଲେ, "आप लोगों में से कितने आदमी हॉस्पिटल जाते हो, हाथ टेको।" ମୁଁ ବି ଟେକିଦେଲି ହାତ। ହାତ ଟେକିଦେଲା ପରେ ସେ ଆସିକି ମୋ କନ୍ଧକୁ ଧରିଲେ कि आप हॉस्पिटल जाते हो, इतना हट्टा काटा है, इतना अच्छा है। ତାପରେ କଥାକୁ ଅନ୍ୟ ଆଡ଼େ ନେଇଗଲେ। ମୁଁ ଜବାବ ଦେଇଥାନ୍ତା, ମୋତେ ସେତେବେଳେ ସମୟ ମିଳିଲାନି, ମୋର ଜବାବ ଦେବାର କିଛି ମାନେ ସୁଯୋଗ ପାଇଲି ନାହିଁ। ସେଇ କଥା ଆଉ କେତେବେଳେ ପକେଇବି ନ ପକେଇବେ ପଡ଼ିଲା ନାହିଁ। ଶେଷରେ ସମସ୍ତେ ସବୁବେଳେ ମୁଁ ୱାନ୍ ଟୁ ୱାନ୍ କଥା ହେଲେ, ପ୍ରଶ୍ନ କଲେ, ଧନ୍ୟବାଦ ବି ଦେଲେ, ଅନେକ କଥା କହିଲେ, ବ୍ୟକ୍ତିଗତ କଥା ଗୁଡ଼ାକ। ମୁଁ ଲାଷ୍ଟକୁ ପଚାରିଲି, "मोदी जी, मैं आपको एक बात बोलना चाहता हूँ।" "बोलो, क्या हुआ?" "तो आप जो मेरे को पूछे, हम लोग को सबको पूछे, 40 से 50 साल वाले कौन कौन हॉस्पिटल जाते हो? मैं भी जाता हूँ बोल के हाथ उठाया। तो आप पूछे, हट्टा कट्टा हो, अच्छा हो, यंग हो, हॉस्पिटल जा रहे हो? उतना में बात बंद कर दिए, मैं बोल नहीं पाया, अब सुने नहीं। तो आप सुनो बोला। सुनो बोलने से वो ठीक है, बोलो बोलो बोलो। मैं बोला, मोदी जी, मैं हॉस्पिटल जाता हूँ, मैं खुद को ट्रीटमेंट करने के लिए नहीं, मैं लोगों का सेवा करने के लिए जाता हूँ। तो हंसे और ताली भी मारे, बहुत अच्छा बात बोला बेटा, और ये बात मैं बोल नहीं पाया, दूसरा तरफ चले गया कि अच्छा है, ठीक है, आप याद कर दिए।
ଗୋଟେ ନୂଆ ଧାରା ସୃଷ୍ଟି ହେଇଛି ବିଜେପିରେ, ସାରା ଦେଶରେ, ରାଜ୍ୟରେ ମଧ୍ୟ, ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଧାୟକ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟେ ନୂଆ ଧାରା ସୃଷ୍ଟି ହେଇଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଆଜି ପର୍ଯ୍ୟନ୍ତ ଇତିହାସରେ କୌଣସି ପ୍ରଧାନମନ୍ତ୍ରୀ ବିଧାୟକମାନଙ୍କୁ ନେଇକିରି, ଠିକ୍ ଅଛି, ସାଂସଦମାନେ ଲୋକସଭା ଭବନରେ ବସୁଛନ୍ତି, ତାଙ୍କ ସହିତ ହେଇଥାଇପାରେ, ମୁଁ କହିପାରିବି ନାହିଁ, କିନ୍ତୁ ବିଧାୟକମାନଙ୍କୁ ନେଇକିରି ୱାନ୍ ଟୁ ୱାନ୍, ମାନେ 2 ଘଣ୍ଟା 15 ମିନିଟ୍ ସମସ୍ତଙ୍କ ପାଖକୁ ଯାଇ କାହାର ଖନ୍ଦକୁ ହାତ ମାରୁଛନ୍ତି, କାହାର ସହିତ ହାତ ମିଲାଉଛନ୍ତି, କାହା ସହିତ ପୁରା ସାମ୍ନାସାମ୍ନି ରହିକି ମୁଁ ଦେଖେଇକି କଥା ହେଉଛନ୍ତି, ଏଇଭଳି ଗୋଟେ ଏଇଟା ଐତିହାସିକ, କେବେ କୌଣସି ଇତିହାସରେ ଶୁଣି ନଥିଲି କି ଦେଖିନଥିଲି। ଏଇଟା ମୁଁ ନିଜେ ମୋ ଆଖିରେ ଦେଖିଛି। ଏଇଭଳି ଗୋଟେ ଲୋକପ୍ରିୟ ନେତା, ମାନେ ଏତେ ମାନେ ହୃଦୟ ତାଙ୍କର ଗଭୀର ଅଛି। ବାহ, ଲୋକ ସବୁବେଳେ ତାଙ୍କର ହୃଦୟରେ ଭରି ରୁହନ୍ତୁ। ଏଇଭଳି ପ୍ରଧାନମନ୍ତ୍ରୀକୁ ପାଇକି ମୁଁ ବି ମୋ ଜୀବନରୁ ବହୁତ ଶିଖିଲି।
ସାର୍, ମୁଁ ନିର୍ବାଚନ ସମ୍ବନ୍ଧୀୟ କିଛି କଥା ଆପଣଙ୍କୁ ପଚାରୁଛି ଯେ ଆପଣ ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଆପଣଙ୍କ ନାଁରେ ହେଇଛି ଯେ ଆପଣ ମିଥ୍ୟା ସତ୍ୟପାଠ କରିଛନ୍ତି, ଅନେକ ମାମଲା ଆପଣଙ୍କ ନାଁରେ ଅଛି। ଆପଣ ଟିକେ ଆଗ୍ରେସିଭ୍ ପଲିଟିକ୍ସ କରନ୍ତି, କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଆପଣ ଗୋଟେ ବିସ୍ଥାପିତ ଅଞ୍ଚଳରେ ଯେତେବେଳେ ଲୋକଙ୍କୁ ବିସ୍ଥାପନ କରାଯାଉଥିଲା, ଆପଣ ସେଠି ଯାଇ ତାଙ୍କ ପାଇଁ ସ୍ୱର ଉଠେଇଥିଲେ, ପ୍ରତିବାଦ କରିଥିଲେ। ଆପଣ କ'ଣ ଟିକେ ଆଗ୍ରେସିଭ୍ ପଲିଟିକ୍ସରେ ବିଶ୍ୱାସ କରନ୍ତି କି?
ବିଲକୁଲ। ମାନେ ଯେଉଁମାନେ ନିଜର ମୌଳିକ ଅଧିକାର ପାଇବେ ନାହିଁ, ତାଙ୍କର ମୌଳିକ ଅଧିକାର ପାଇବା ପାଇଁ ସ୍ୱର ଉଠେଇବାଟା ଭଲ କଥା। ବିଧାନସଭାରେ ଥରେ ସ୍ୱର ଉଠେଇଲେ ମୌଳିକ ଅଧିକାର ପାଇବେ। ଏଇଭଳି ଅନେକ ଲୋକ କହୁଛନ୍ତି ଯେ ଲକ୍ଷ୍ମଣ ବାଗ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଆଉ ମାସେ ଭିତରେ ତାଙ୍କର ବିଧାୟକ ସଦସ୍ୟତା ପଳେଇଯିବ।
ସଦସ୍ୟତା ପଳେଇବ ତାଙ୍କର।
ବିଧାୟକ ସଦସ୍ୟତା ଯେଉଁମାନେ କହୁଛନ୍ତି, ସେଇମାନେ ଦେଇ ତ ନାହାନ୍ତି। ଯଦି ଦେଇଥାନ୍ତେ, ସେ ସାର୍ଟିଫିକେଟରେ ଗୋଟେ ଭୋଟ, ଏଭଳି ସେମାନେ କହି ନଥାନ୍ତେ। ସେମାନଙ୍କୁ ଗୋଟେ 3 ଟଙ୍କାର ମଜଦୁର କେମିତି କଣ୍ଟାବାଞ୍ଜିରେ ଏତେ ବଡ଼ ଗୋଟେ ସାର୍ଟିଫିକେଟ ପାଇଲା, ଜୀର୍ଣ୍ଣ ହଉନାହିଁ। 24 ବର୍ଷର ମୁଖ୍ୟମନ୍ତ୍ରୀକୁ 3 ବର୍ଷର ଗୋଟେ 3 ଟଙ୍କାର ଗୋଟେ ମଜଦୁର ହରେଇ ଦେବ। ଏମାନେ ଶୋଇଲା ବେଳେ ଉଠିକିରି ଭାବୁଛନ୍ତି ଏଇଟା ଆମେ ସ୍ୱପ୍ନ ଦେଖୁଥିଲୁ, କାଲେ ଭୋଟ ଆଉ ହେବ। ମୁଁ ତ ଏଇଟା ମୋର ପରିବାର ନୁହଁ। ମୋତେ ମୋ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଏ ସାର୍ଟିଫିକେଟ ଦେଇଛନ୍ତି। କଣ୍ଟାବାଞ୍ଜିର ଜନସାଧାରଣଙ୍କର ସାର୍ଟିଫିକେଟରେ ଏତେ ଲୁଜ୍ ଦସ୍ତଖତ ନାହିଁ। ପୁରା ବଜ୍ର ପଡ଼ିଲା ଭଳି ଦସ୍ତଖତ ପଡ଼ିଛି। ମୁଁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଏ, ମୁଁ ଆଜିକି 5 ଥର ନିର୍ବାଚନ ଲଢ଼ିଛି। 5 ଥର ନିର୍ବାଚନ ଲଢ଼ିଥିଲି। 5 ଥର ମୁଁ ଯେବେଠୁ ଲଢ଼ି ଆଉଛି, ସେତେ ସମୟଠୁ କାର ସରକାର ଥିଲା? ବିଗତ ନବୀନ ବାବୁଙ୍କର ସରକାର ତ ଥିଲା। ସେତେବେଳେ କୋଉଠି ଶୋଇଥିଲେ?
ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ଉପନିର୍ବାଚନ ହେବ କଣ୍ଟାବାଞ୍ଜିରେ ବୋଲି।
ନାଇଁ। ଗୁଜବ ସୃଷ୍ଟି ଏଇଟା ହଉଛି, ଲୋକ ବୁଝିପାରୁନାହାନ୍ତି। ଏବେ 2024 ମସିହାରେ ଦନ୍ କିନା ସରକାର ଚେଞ୍ଜ ହେଇଗଲା। ଯୋଉଭଳି ଲୋକ ଲୋଚନରେ ଥିଲେ, ଯୋଉଭଳି ଯୋଉଠି ଡାକିଦେଲେ ଲୋକ ତାଙ୍କର ଠକାମିରେ କଲେଜ ଛାତ୍ରଛାତ୍ରୀ ଠାରୁ ଯେ ଯାହା କହୁ ଆସିକିରି ପହଞ୍ଚି ଯାଉଥିଲେ। ଏବେ ଡାକିଲେ କିଏ ଆସିବେ? କଣ୍ଟାବାଞ୍ଜି ବିଧାନସଭା ଜନଶୂନ୍ୟ ହେଇଗଲା। ଏମିତି ଅନେକ ବିଧାନସଭା ଜନଶୂନ୍ୟ ହେଇଗଲା ଓଡ଼ିଶା। ତ କଣ୍ଟାବାଞ୍ଜିରେ ସେଭଳି ଗୋଟେ ଠକାମି କରିବେ, ଲକ୍ଷ୍ମଣ ବାଗକୁ ମାସରେ ହଟେଇଦେବା, 2 ମାସରେ ହଟେଇଦେବା, ତେବେ ତ ଆଉ ଜଣେ ଆଶାୟୀ ଆସିବେ, ଏରେ କାଲେ ହଟିଗଲେ ବାଇ ଇଲେକ୍ସନ ହେବ, ଟିକେଟ ମୋତେ ଦେବେ ବୋଲି। ନା ହେମିତି ଆସିବେ? ଏଇଟା ତାଙ୍କର ଗୋଟେ ଚକ୍ରାନ୍ତ। 5 ବର୍ଷ ତାଙ୍କର ଲୋକ ଶୂନ୍ୟ, ଜନଶୂନ୍ୟ ଯୋଉ ହୋଇଛି, ସେମାନେ କେମିତି ବିଧାନସଭା ଚଲେଇବେ, କେମିତି ଆଉ ଚାରିଟା ନେତା ଖାଡ଼ା କରିବେ ସେଠି, ଆଉ ଚାରିଟା ତାଙ୍କର ପାର୍ଟି ପାର୍ଟି ଭିତରେ ଚାରିଟା କ୍ୟାଣ୍ଡିଡେଟ୍ ଖାଡ଼ା ହେଲେ ହୋ ହାଲା ହେବ। ଏବେ ଚାଲୁଛି ନା। ଲକ୍ଷ୍ମଣ ବାଗ ନଭେମ୍ବର 18 ତାରିଖ ଚାଲିଯିବେ। କେତେ ନେତା ବାହାରିଗଲେ। ପୁରା ଗଲି ଗଲିରେ ପଦଯାତ୍ରା, ଗଲି ଗଲିରେ ଆନ୍ଦୋଳନ, ଗଲି ଗଲିରେ ଜନ୍ମ ଜୟନ୍ତୀ, ଗଲି ଗଲିରେ ବର୍ଥଡେ ପାର୍ଟି, ବିଭିନ୍ନ କଥା ଚାଲି ରହିଛି। ଏଇଟା ବନ୍ଦ ହେଇଯାଇଥାନ୍ତା। ଏଥିପାଇଁ ଏଇଟା ଗୋଟେ ଚକ୍ରାନ୍ତ।
ହାଇକୋର୍ଟରୁ ସେମିତି କିଛି ଆପଣ ନୋଟିସ୍ ଆସିଛି?
କିଛି ନାହିଁ। କିଛି ନାହିଁ। ମତେ ନିର୍ବାଚନ କମିଶନର ଚେକ୍ କରିଛନ୍ତି। ମାନେ ଏଟା କ'ଣ ଏମିତି ହୁଏ? ଏମିତି ହୁଏ କି? ସବୁ ଗୋଟେ ଗୋଟେ କରି କାଗଜପତ୍ର ଚେକ୍ ହୁଏ। ସବୁ କାଗଜପତ୍ର ଚେକ୍ କଲା ପରେ ଜଣେକୁ ପ୍ରତିନିଧି କରାଯାଏ, ସାର୍ଟିଫିକେଟ୍ ଦିଆଯାଏ। ପାଞ୍ଚ ପାଞ୍ଚ ଥର ଲଢ଼ିଛି, ସବୁ ମୋର ସତ୍ୟପାଠ ଠିକ୍ ଅଛି ସବୁ। ସେଭଳି ଯାହାକୁ ଜୀର୍ଣ୍ଣ ହୁଏନି, ସେ ସେମିତି କହିବେ। ଲୋକ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ କାର୍ଯ୍ୟ ସହି ନପାରି। ଆରେ, ଯେଉଁଟା ଆମେ ଆମ ଜୀବନରେ ନିଜେ କରି ଆସିଛୁ, ସେଇଟା ହିଁ ଆମେ କରୁଛୁ।
ଆଜ୍ଞା, ମୁଁ ଶେଷ ପର୍ଯ୍ୟାୟରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଯେ ବ୍ୟକ୍ତିଗତ ପ୍ରଶ୍ନ ଏହା ଯେ ନିର୍ବାଚନ ଲଢ଼ିବା, ଲୋକଙ୍କ ସେବା କରିବା ପରେ ଲକ୍ଷ୍ମଣ ବାଗ କ'ଣ କରିବାକୁ ଭଲ ପାଆନ୍ତି? ରୋଷେଇରେ କ'ଣ କରିବାକୁ ଭଲ? ରୋଷେଇ ଆପଣ ଶିଖିଛନ୍ତି?
ମୋର ରୋଷେଇ ବି ଶିଖିଛି। ଏମିତି ମୋର କେଉଁ କାମ ଅଛି ଯେ ମୁଁ ଜାଣେନି? ଯେଉଁଭଳି ଆପଣ କ୍ୟାମେରା ଧରୁଛନ୍ତି, ମୋତେ କ୍ୟାମେରା ବି ଦେବେ, ମୁଁ ଗୋଟେ ଭଲ କ୍ୟାମେରାମ୍ୟାନ୍ ବି।
ଆପଣ କ୍ୟାମେରା ଚଲେଇ ପାରିବେ?
ମୁଁ ସବୁ କାର୍ଯ୍ୟରେ ପାରଙ୍ଗମ। ମୋତେ ଠିକ୍ ଅଛି, କୌଣସି ବି କାର୍ଯ୍ୟ ଗୁରୁ ବିନା ହୁଏନି। ଟିକେ ମୋତେ ଇଣ୍ଟରଭ୍ୟୁ ଟିକେ ଦରକାର। କିନ୍ତୁ କେଉଁ କାର୍ଯ୍ୟରେ ମୁଁ ଆଜି ତକ ଫେଲ୍ ହେଇନି। ସବୁ କାର୍ଯ୍ୟ, ରୋଷେଇ କରିବା, କପଡ଼ା ଧୋଇବା,
କ'ଣ ରୋଷେଇ କରିବାକୁ ଭଲ ପାଆନ୍ତି?
ଧାନ କାଟିବା, ବିଭିନ୍ନ କାର୍ଯ୍ୟରେ।
ଆଜ୍ଞା, କ'ଣ ରୋଷେଇ କରିବାକୁ ଭଲ ପାଆନ୍ତି?
ରୋଷେଇ ମୋତେ ଯାହା ଦିଅନ୍ତୁ, ଚିକେନ ଦିଅନ୍ତୁ, Chicken ଦିଅନ୍ତୁ, ମଟନ ଦିଅନ୍ତୁ, ଖଟା ବନେଇବାର ଦିଅନ୍ତୁ, ପୁଲାଉ ବନେଇବାର ଦିଅନ୍ତୁ, ବିରିୟାନୀ ବନେଇବାର ଦିଅନ୍ତୁ, ବିଭିନ୍ନ କାର୍ଯ୍ୟରେ ମୋର ଏମିତି।
favorite? ଘରେ କେମିତି କେବେ ସେମିତି ସିଚୁଏସନ୍ ଆସିଛି ଯେ ଆପଣଙ୍କୁ ରୋଷେଇ କରି ଘରୁ ଖାଇବାକୁ ଦେବାକୁ ପଡ଼ିଛି?
ଘରେ ଏମିତି ହୁଏ। କେତେବେଳେ ମୋ ମିସେସ୍ ଆମେ ଯଦି ସଡନ୍ କେଉଁ ସାଇଡ଼ରୁ ଆସିଗଲୁ, ରାସ୍ତାରେ ଖାଇବାକୁ ନ ମିଳିଲା, ଆମେ ଘରକୁ ଫୋନ୍ କରିଦେଉ, ଆମେ ପହଞ୍ଚୁଛୁ, ଏତିକି ଲୋକ, ଟିକେ ଖାନା ବନେଇ ଦିଅ। ଠିକ୍ ଅଛି, ସେ ଆରମ୍ଭ କରିଥିବେ, ଆମେ ପହଞ୍ଚିଯିବୁ, ସାଙ୍ଗେ ସାଙ୍ଗେ ଦୁଇ ଲୋକ ରନ୍ଧାବଢ଼ା ହେଇଯିବ। ଜଣେ କଟାକୁଟି କଲେ ମୁଁ ସାଙ୍ଗେ ସାଙ୍ଗେ କରିଦିଏ।
ଆପଣ ମିସେସକୁ ସହଯୋଗ କରନ୍ତି ରୋଷେଇରେ?
ହଁ। ବିଲକୁଲ। ଏଇଟା ବ୍ୟକ୍ତିଗତ କଥା, ଏଇଟା ସବୁବେଳେ ହୁଏ।
ଆଜ୍ଞା, ସ୍ପୋର୍ଟସରେ ରୁଚି ଅଛି କିଛି ଖେଳିବା ପାଇଁ ପସନ୍ଦ କରନ୍ତି?
ଫୁଟବଲ ଖେଲେ, କ୍ରିକେଟ ଖେଲେ, କବାଡି ଖେଲେ, ଇଏ ସବୁ ମୋର ସୁର ଖେଲେ, ଏଇଟା ମୋର ସବୁବେଳେ।
ବୁଲାବୁଲିରେ ଯଦି ଆପଣଙ୍କୁ କେବେ ବୁଲିବାକୁ ସୁଯୋଗ ମିଳେ, ଯେଉଁ ତୀର୍ଥସ୍ଥାନ ଆମର ଜଗନ୍ନାଥ ଧାମ ହଉ, ରାମଙ୍କ ଜନ୍ମସ୍ଥାନ ହଉ, ଏମିତି ଯେଉଁ ତୀର୍ଥସ୍ଥାନ ଅଛି, ଆପଣ କେଉଁଠିକି ଯିବାକୁ ଭଲ ପାଇବେ?
ତୀର୍ଥ ସ୍ଥାନ ମୋର ବୈଷ୍ଣୋ ଦେବୀ, ତିରୁପତି, ରାମେଶ୍ୱରମ, ଅଯୋଧ୍ୟା, ଏମିତି ବିଭିନ୍ନ ପୁରୀ କ୍ଷେତ୍ର, ଇଏ ସବୁ ତୀର୍ଥସ୍ଥାନ ସବୁବେଳେ ଯେତେବେଳେ ବି କେଉଁ ଜାଗା ମୁଁ ମିଟିଂରେ ଯାଏ, ଯେଉଁ କାର୍ଯ୍ୟରେ ବି ଗଲେ ତୀର୍ଥ କ୍ଷେତ୍ରର ଦର୍ଶନ କରିବାର ମୋର ନିହାତି ଆବଶ୍ୟକତା ଥାଏ।
ଜାମ୍ମୁ କାଶ୍ମୀର,
ଆଉ ବହୁତ ପସନ୍ଦ ତୀର୍ଥସ୍ଥାନ ଦର୍ଶନ କରିବା।
ଆଲୋଚନାର ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଶେଷ ପ୍ରଶ୍ନ। ଲକ୍ଷ୍ମଣ ବାଗ ବର୍ତ୍ତମାନ ଇତିହାସ, ରାଜନୈତିକ ଇତିହାସରେ ଗୋଟେ ନାଁ ରଖିଲେ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ହରାଇଲେ, କିନ୍ତୁ ତାଙ୍କୁ ସେମିତି କିଛି ମନ୍ତ୍ରୀ ପଦ ମିଳିଲାନି। ଗୋଟେ ଏଡ଼େ ବଡ଼ ନେତାଙ୍କୁ ହରାଇ ଗୋଟେ ସରକାର ପରିବର୍ତ୍ତନ ହେଲା, ସେମିତି କିଛି ମନରେ ଆଶା ଅଛି ମନ୍ତ୍ରୀ ପଦ ମିଳିବା ନେଇ ସରକାର?
ଏଇଟା ବି ଗୋଟେ ଇତିହାସ। ଏଇଟା ବି ଗୋଟେ ଇତିହାସ। ଲକ୍ଷ୍ମଣ ବାଗକୁ, ଲକ୍ଷ୍ମଣ ବାଗ ତ ନିଜେ ହରେଇନି ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ହରେଇଲେ କଣ୍ଟାବାଞ୍ଜି ବିଧାନସଭା ବାସୀ। କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କୁ ସେହିଭଳି ଉପହାର ତ ମିଳିବା କଥା, ନ ମିଳିଲା, ସେଟା ଦଳ ନିଷ୍ପତ୍ତି। କିନ୍ତୁ ବେଳେ ବେଳେ ଲାଗେ, ବେଳେ ବେଳେ ମତେ ବି ଲାଗେ।
ମନରେ ମନରେ କେବେ ଇଚ୍ଛା ଥାଏ ଯେ
ହଁ। ବେଳେ ବେଳେ ମତେ ବି ଲାଗେ। କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ବି କୁହନ୍ତି, ସେ ମାନେ ରାହୁଲ ଗାନ୍ଧୀକୁ ସ୍ମୃତି ଇରାନୀ ହରେଇ ଦେଲେ, ତାଙ୍କୁ ସାଙ୍ଗେ ସାଙ୍ଗେ କେନ୍ଦ୍ରରେ ମନ୍ତ୍ରୀ ପଦ ଦେଇଦେଲେ।
ମହିଳା ଶିଶୁ ବିକାଶ ଭଳି।
ହଁ, ସେ ମମତା ବାନାର୍ଜୀକୁ ବଙ୍ଗାଲରେ ହରେଇ ଦେଲେ, ସାଙ୍ଗେ ସାଙ୍ଗେ ଇଏ ଶୁଭେନ୍ଦୁ ଅଧିକାରୀକୁ ଅପୋଜିସନ ଲିଡର ଦେଇଦେଲେ। ସେ ଛତିଶଗଡ଼ରେ ଗୋଟେ କଂଗ୍ରେସର ଭଲ ମନ୍ତ୍ରୀକୁ ରାଜେଶ ମୁରତ ହରେଇ ଦେଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ମିନିଷ୍ଟର ଦେଇଦେଲେ। ଏଇଭଳି ଲୋକ ଚର୍ଚ୍ଚା କରନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ମଣ ବାଗ ହରାଇ ଦେଲେ, କେବଳ ବିଧାୟକ ଭାବେ ଅଛନ୍ତି।
ହରାଇ ଦେଲେ। ହଁ, ସେଟା ମୁଁ କହେ ଏଇଟା ଦଳ ନିଷ୍ପତ୍ତି। ଦଳ ଯାହା ଚାହିଁବ ସେୟା କରିବ। ସେ ଦଳ ଉପରେ ମୋର ବିଶ୍ୱାସ ଅଛି। ଦଳର ନିଷ୍ପତ୍ତି।
ନାଇଁ, ମୁଁ ଏଥିପାଇଁ କହୁଛି ଯେ ଛଅଟି ମନ୍ତ୍ରୀ ପଦ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ପାଖରେ ଅଛି। ଯଦି ଭବିଷ୍ୟତରେ ରିସଫଲ ହେଲା, ଆପଣ ଆଶା କରିଛନ୍ତି, ଦଳ ପାଖରେ ନିଜ କଥା ପହଞ୍ଚାଇଛନ୍ତି ଯେ ମୋତେ ସୁଯୋଗ ମିଳୁ ବୋଲି କହିଛନ୍ତି?
ଦଳର ନିଷ୍ପତ୍ତି, ଦଳ ଯଦି ନିଷ୍ପତ୍ତି ନେବ ନିଶ୍ଚିତ ଭାବରେ ସେଇ ଲୋକ ଦେଖା ଆଉ ଲୋକଙ୍କୁ ଫଳ ମାନେ ଉପହାର ଦେଲା ବୋଲି ନିଷ୍ପତ୍ତି ନେବେ।
ଧନ୍ୟବାଦ ଶ୍ରୀଯୁକ୍ତ ବାଗ, ଆପଣ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କର ସଂଘର୍ଷର ଜୀବନ, ରାଜନୀତିକ ଘଟଣାବଳୀ ବିଷୟରେ ଆପଣ ମନ ଖୋଲି ଆମ ସହିତ ଆଲୋଚନା କରିଥିବାରୁ ଧନ୍ୟବାଦ। ଆଶା କରୁଛି ଏ ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆମେ ଆଶା କରିବୁ ଯେ ଆପଣଙ୍କୁ ଭବିଷ୍ୟତରେ ମନ୍ତ୍ରୀ ପଦ ମିଳୁ ଏବଂ କଣ୍ଟାବାଞ୍ଜିର ସମସ୍ୟାର ସମାଧାନ କରିବା ପାଇଁ ଆପଣ ପ୍ରୟାସ କରିଥାନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ବାଗ।
ଓଡ଼ିଶା ଭାସ୍କରକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ସ୍ୱାଗତ।